ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ଆଜି ହେଉଛି ଏକ ପବିତ୍ର ଦିବସ। ସର୍ବତ୍ର ଶୈବ ଉପାସକମାନେ, ପ୍ରତ୍ୟେକ ଉପାସକମାନେ ଆଜି ଶିବଙ୍କର ବିବାହ, ଶିବ ବିବାହ ବୋଲି କୁହାଯାଏ, ଦିଅଁ ବିବାହ ବୋଲି କୁହାଯାଏ। କାରଣ ଆଜି ହେଉଛି ଶଙ୍କର ଭଗବାନଙ୍କର ବିବାହ ଉତ୍ସବ। ଶ୍ରୀକ୍ଷେତ୍ରରେ ମଧ୍ୟ ଅତ୍ୟନ୍ତ ମହା ଆଡ଼ମ୍ବରେ ଜାକଜକମରେ ପାଳନ କରାଯାଉଛି, କାରଣ ଶ୍ରୀକ୍ଷେତ୍ରରେ ପଞ୍ଚ ମହାଦେବଙ୍କର ଆବିର୍ଭାବ ରହିଛି। ତତ୍ସହିତ ଅନେକ ଶିବାଳୟ ମଧ୍ୟ ରହିଛନ୍ତି। ପ୍ରତିଟି ଶିବାଳୟ ମଧ୍ୟରେ ଶିବ ବିବାହ ଉତ୍ସବ ଆଜି ନିଶ୍ଚିତ ଭାବରେ ଅନୁଷ୍ଠିତ ହେଉଅଛି। କାଲି ହେଉଛି ଶୀତଳ ଷଷ୍ଠୀ, ଗୁଆଲି ବୋଲି କୁହାଯାଏ। ଦିଅଁ ବୁଲିବେ, ଦିଅଁ ବୁଲା ଗୋଟିଏ ଥାଏ ସ୍ୱତନ୍ତ୍ର ଭାବରେ। ତେଣୁ ଏ ପବିତ୍ର ଦିବସରେ ଆଜି ପ୍ରତ୍ୟେକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। କାରଣ ଯେଉଁ କ୍ଷେତ୍ରକୁ ଆସିଗଲେ, ଯେଉଁ ମନ୍ଦିରକୁ ଆସିଗଲେ, ସମସ୍ତେ ବିଷ୍ଣୁଙ୍କର ଦର୍ଶନ ସହିତ ଶିବଙ୍କର ଦର୍ଶନ, ଶକ୍ତିଙ୍କର ଦର୍ଶନ ମଧ୍ୟ ମିଳିଥାଏ। ଗୋଟିଏ ମନ୍ଦିର, ସେ ହେଉଛି ଶ୍ରୀମନ୍ଦିର ବଡ଼ ଦେଉଳ। ସମସ୍ତ ଦେବତା, ସମସ୍ତ ଦେବୀମାନେ ଯେଉଁଠି ରହିଥାନ୍ତି, ସେ ହେଉଛି ପ୍ରଭୁଙ୍କର ସେଇ ପରମ ପବିତ୍ର ଶ୍ରୀମନ୍ଦିର। ସେ ଭକ୍ତମାନେ ଦର୍ଶନ ସାରି ଫେରୁଛନ୍ତି। ଆମେ ଆରମ୍ଭ କରିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଅପେକ୍ଷା କରିଛନ୍ତି ଭକ୍ତ, ଆପଣ ବି ଭକ୍ତଙ୍କୁ ଅପେକ୍ଷା କରିଛନ୍ତି। ସେ ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆପଣଙ୍କ ସମ୍ମୁଖକୁ, ଯିଏକି ତାଙ୍କର ଅନୁଭୂତି ନେଇ ସେ ପ୍ରକାଶ କରିବେ, ବ୍ୟକ୍ତ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ମୋ ନାଁ ସଂଯୁକ୍ତା ଦାସ, ମୁଁ କଟକରୁ ଆସିଛି ଆଜ୍ଞା।
ଘର କଟକ?
ଆଜ୍ଞା।
ପୁରୀ ଆସନ୍ତି, ପ୍ରଭୁଙ୍କୁ କେବଳ ଦର୍ଶନ କରିବାର ଅଭିଳାଷ ରହିଥାଏ?
ଆଜ୍ଞା।
ଭଲ ନାହିଁ। ମୁଁ ବହୁତ କଷ୍ଟରେ ଆଜି ଆସିଛି, କିନ୍ତୁ ଏବେ ଭାବୁଛି ମୋତେ ଆଣ୍ଠୁ ଭଲ ହେଇଯିବ, ଆଉ କିଛି ହବନି ମୋର। ଜୟ ଜଗନ୍ନାଥ।
ପ୍ରତ୍ୟେକ ଭକ୍ତମାନେ ସେଇ ବିଶ୍ୱାସ ରଖିଥାନ୍ତି, ତାଙ୍କର ଯାହା କିଛି ସମସ୍ୟା ହୁଏ, ଅସୁସ୍ଥ ରୁହନ୍ତି, କିନ୍ତୁ ପୁରୀ ଆସିଗଲେ, ପ୍ରଭୁଙ୍କୁ ଦର୍ଶନ କରିଦେଲେ, ପ୍ରଭୁଙ୍କ ଶ୍ରୀମନ୍ଦିର 22 ପାବଚ ଚଢ଼ିଗଲେ ତାଙ୍କର ସବୁ ରୋଗ ଭଲ ହେଇଯାଏ, ଏ ଅନୁଭବ ସେ ପାଆନ୍ତି। ଆପଣ ସେଇ ବିଶ୍ୱାସରେ କହୁଛନ୍ତି ମୋର ଆଣ୍ଠୁ ଜନିତ ସମସ୍ୟା ଥିଲେ ମଧ୍ୟ ପ୍ରଭୁ ଭଲ କରିବେ?
ଆଜ୍ଞା, ମୋର ବହୁତ ପୂର୍ଣ୍ଣ ବିଶ୍ୱାସ ଅଛି ଠାକୁରଙ୍କ ଉପରେ, ସେଥିପାଇଁ ତ ପୁରୀରେ ମୋତେ ବୋହୂ କରିଛନ୍ତି।
ହଉ, ଏ ବିଶ୍ୱାସର ଠାକୁର, ବିଶ୍ୱାସ ଯେତେବେଳେ ଦେଖିବେ ଆପଣ ମନ ଭିତରେ ରଖିବେ, ନିଶ୍ଚିତ ଭାବରେ ପ୍ରଭୁଙ୍କୁ ପାଇଯିବେ। ସେଥିପାଇଁ ଆମେ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଗୋଟିଏ ପୂଜା ବ୍ରତ ପର୍ବପର୍ବାଣୀ ଘର ପାଇଁ ସଂକ୍ଷିପ୍ତ ପାଞ୍ଜିଟିଏ ପ୍ରଦାନ କରିବୁ, ଆପଣ ରଖିଥିବେ। ଓଷା ବ୍ରତ କରୁଛନ୍ତି, ନିଶ୍ଚିତ ଭାବରେ ଦେଖିବେ ସେଇ ପାଞ୍ଜିକାଟି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ହିଁ ସମସ୍ତେ ଆସିଥାନ୍ତି ତାଙ୍କର ଅତୀତର ଦିନକୁ ମନେ ପକାଇବା ପାଇଁ। ପ୍ରଭୁ କେତେ ଦୟାଳୁ ଆପଣ, କେତେ କରୁଣାବନ୍ତ, କରୁଣାକର ଆପଣ, ସେଇ କଥାକୁ ମନେ ପକାଇ ଆପଣମାନଙ୍କୁ ସେ ସୂଚେଇ ଦିଅନ୍ତି, ବ୍ୟକ୍ତ କରନ୍ତି ଯେ ପ୍ରଭୁ ପ୍ରକୃତରେ ଦୟାବନ୍ତ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭବର କଥା, କାରଣ ପ୍ରଥମ ଅନୁଭୂତିରୁ ଟିକିଏ ଆପଣ ଟିକେ ଅନୁଭବ କରୁଥିଲେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ?
ଭୁବନାନନ୍ଦ ଦାସ।
କୋଉଠୁ ସାର୍ ଆପଣ ଆସିଛନ୍ତି?
ମୁଁ କହୁଛି କଟକରୁ ଆସିଛି।
ନିଜ ଘର କଟକ?
ନିଜ ଘର ହେଉଛି ପୁରୀ ଡେଲାଙ୍ଗର ଘୋରଡ଼ିଆ।
ପୁରୀ ଘର କହିଲେ ଅତ୍ୟୁକ୍ତି ହେବ ନା ନାଇଁ? କଟକରେ ବି ରହୁଛନ୍ତି, ପୁରୀରେ ବି ଅଛି ଘର, ସବୁ ପ୍ରଭୁଙ୍କ ଇଚ୍ଛା। ଆଜି ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କର ଶ୍ରୀଅଙ୍ଗ ମାଳ ପ୍ରାପ୍ତି ହେଇଛନ୍ତି, ନିଜକୁ କେତେ ସୌଭାଗ୍ୟ, କେତେ ଧନ୍ୟ ମନେ କର?
ମୁଁ ତ ଆଜ୍ଞା ଧନ୍ୟ କହିପାରିବିନି, ସେଟା ହେଉଛି ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ ଆଦେଶ। ସେଥିପାଇଁ ମୋର କୌଣସି ଜିନିଷ ମୁଁ କହିପାରିବିନି, ତାଙ୍କ ଇଚ୍ଛାରେ ସବୁ ହେଉଛି।
ପ୍ରଭୁଙ୍କ ପାଖରେ ଯେତେବେଳେ ଯିଏ କେହି ଆସୁ, ସେ ଏଭଳି ଭାବ ବିଭୋର ହୁଅନ୍ତି, କିଛି ଶବ୍ଦ ତାଙ୍କର ବାହାରି ନଥାଏ, ବାକ୍ଶୂନ୍ୟ ହେଇଯାଆନ୍ତି। ଯେଉଁ ଇଏ ହେଉଛି ଭକ୍ତି ଭାବର ବିଶ୍ୱାସର କଥା ଆପଣ କହୁଛନ୍ତି। ତେବେ ଆମର ଏ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ, ଗୋଟିଏ ଦିନର ଘଟଣା, ସେଇ ଗୋଟିଏ ଅନୁଭୂତି କହିବା ପାଇଁ ଆପଣ ଆଗ୍ରହର ସହିତ ଆସିଛନ୍ତି ଭକ୍ତମାନଙ୍କ ପାଖକୁ। ସେଦିନ କ'ଣ ଘଟିଥିଲା, ଅନୁଭୂତି କ'ଣ?
ମୁଁ ଆଜ୍ଞା 32 ବର୍ଷ ହେଲା ରାଉରକେଲାରେ ରହୁଥିଲି। ସେ ଭିତରେ ପୁରୀର ଶଙ୍କରାଚାର୍ଯ୍ୟ ଯାଇଥାନ୍ତି ଦର୍ଶନ ଦେବା ପାଇଁ। ସେଥିରେ ଆମେ ତାଙ୍କ ପାଇଁ କିଛି ସ୍ୱେଚ୍ଛାସେବୀ ହିସାବରେ ଆମେ କାମ କରୁଥିଲୁ, ସ୍ୱେଚ୍ଛାସେବୀ ହିସାବରେ ଆମେ କାମ କରୁଥିଲୁ। ସେଇ ଭିତରେ ମାନେ କୌଣସି ଜାଗାରେ ଆମର ଖାଦ୍ୟର ବ୍ୟବସ୍ଥା ହେଇଥାଏ, ଆମେ ଖାଦ୍ୟ ଖାଇବା ପାଇଁ ବସିଥାଉ, ପତର ପଡ଼ିଥାଏ। ହଠାତ୍ ଆମର ଯିଏ ମାନେ ଗୁରୁ ଯିଏ, ସିଏ ଆସି ଆମେ ପତର ଖାଇବା ବସିଛୁ, ଖାଇନୁ, କହିଲେ ଉଠ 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 ଉଠ। ଆମେ ଏଠୁ ଉଠି ପଡ଼ିଲୁ। କହିଲେ କ'ଣ ହେଲା ନା, ତମେ ଯା, ଏଠି ଖାଇପାରିବନି, ତମେ ଯା, ସେଠି କାମ ଅଛି, ଯା, ଆମର ଆଉ ଗୋଟେ ଜଗନ୍ନାଥ ମନ୍ଦିର ସେଠି ଗୁରୁଜୀ ଯିବାର ଥିଲା, କହିଲେ ସେଠିକି ଯାଅ। ସେଠୁ ମୋ ମନରେ ହେଲା ଯେ ଏଠି ମୁଁ ଖାଇ ବସିଥିଲି, ମୋତେ ଖାଇବାରୁ ଉଠେଇଦେଲେ। ମୋ ମନରେ ଆକ୍ଚୁଆଲି ବହୁତ ଅଫସୋସ ରହିଲା। ସେଠୁ ଉଠି ଗଲି, ମାନେ କର୍ତ୍ତବ୍ୟ ଗୁରୁ କହୁଛନ୍ତି କର୍ତ୍ତବ୍ୟ କରିବା ପାଇଁ ମୁଁ ଗଲି। ଗଲାବେଳକୁ ଆମ ଝିରପାଣି ମନ୍ଦିରରେ ଗୁରୁଙ୍କର ରାତିରେ ପ୍ରୋଗ୍ରାମ୍ ଥାଏ। ସେଠି ଯାଇ ପହଞ୍ଚିଲି, ଏଇଟା ଭୋକ ହେଉଥାଏ, କିଛି ମନରେ ଦୁଃଖ। ସେଠି ଯାଇ ପହଞ୍ଚିଲା ବେଳକୁ ସେଠି ଯିଏ ଅଛନ୍ତି, ଯିଏ ପଣ୍ଡିତ, କହିଲେ ଆପଣ ଆସିଗଲେ, ସେଠି ଚିହ୍ନିଲା ବେଳେ ଆସିଗଲେ, ଆସନ୍ତୁ। ସେଠି ସେ ଝିରପାଣି ମନ୍ଦିରରେ ଜଗନ୍ନାଥଙ୍କ ସାମ୍ନାରେ ଆମ ଦୁଇ ଜଣଙ୍କ ପାଇଁ ଖାଇବା ଥୁଆ ହେଇଛି। ମନ୍ଦିରରେ କହିଲେ ଆପଣମାନେ ଏଇଠି ଖାଇଦିଅନ୍ତୁ, ଆପଣଙ୍କ ପାଇଁ ଥୁଆ ହେଇଛି, ଆପଣ ଖାଇସାରିଲା ପରେ ଅନ୍ୟ କାମ କରିବ। ସେତିକି ବେଳେ ମୁଁ ଭାବିଲି ଯେ ଏଠୁ ମୋତେ ଖାଇବାରୁ ଉଠେଇଲେ, ଠାକୁରଙ୍କ ପାଇଁ ସେଠି ଖାଇବାର ଅଛି, ସେଠି ନେଇକିରି ମୋତେ ନେଇକିରି ଖାଇବାକୁ ସେଠି ଦେଲେ। ଏଇଟା ମୁଁ ମୋ ଅନୁଭୂତି ଭୁଲି ପାରିବିନି। ତାଙ୍କ ପାଖରେ ଖାଇବାକୁ ଅଛି, ଏଠି ମୋତେ ଉଠେଇ ନେଇ ସେଠି ଖାଇବାକୁ ଦେଉଛନ୍ତି। ସେଇଟା ମୋର ସବୁଠୁ ବଡ଼ ଅନୁଭୂତି। ଆଉ ସେତିକି ତାଙ୍କ ପାଖରେ ମୋ ପାଖରେ ତାଙ୍କ ଉପରେ ଆଶୀର୍ବାଦ ଅଛି, ସେଥିପାଇଁ ମୁଁ ତାଙ୍କ ପାଖରେ ବହୁତ, ଆଉ ସବୁବେଳେ ମୁଁ ହାତ ଟେକିଥାଏ। ମୋର କେତେବେଳେ ଅସୁବିଧା ହେଲେ ମୁଁ ସବୁବେଳେ ଅସୁବିଧା ସବୁବେଳେ କେତେ ମୋର ସବୁ ଠିକ୍ ଅଛି, ତାଙ୍କ ପାଖରେ ଆଶ୍ରିତ, ସେଇଟା ହିଁ ମୋର ସବୁଠୁ ଆସି।
ବଡ଼ କଥା ହେଲା ଯେଉଁ ଆଶ୍ରିତ ଶବ୍ଦଟି କହିଦେଲେ, ଉଚ୍ଚାରଣ କରୁଛନ୍ତି, ମୁଁ ପ୍ରଭୁଙ୍କ ପାଖରେ ଆଶ୍ରିତ ଅଛି। ତେଣୁ ଯେତେବେଳେ ଆପଣ ଖାଇବା ଥାଳିରୁ କିଏ ଉଠଉଛି, ଯେଉଁ ଦୁଃଖର ଭାବ ଆସିଲା, ଦୁଃଖରେ ଭାଙ୍ଗି ପଡ଼ିଲେ, ପ୍ରତି ଦୁଃଖ ଯେତେବେଳେ କିଏ ପାଏ, ପ୍ରଭୁ ସେତିକି ବେଳେ ତାକୁ ଉଦ୍ଧାର କରିଥାନ୍ତି, ସମସ୍ୟା ସମାଧାନ କରିଥାନ୍ତି। ହଉ, ଅନ୍ତର କଥା ଅନ୍ତର୍ଯାମୀ ଜାଣନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ ଅନୁଭୂତି ପାଇଁ। ଗୋଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ସଂକ୍ଷିପ୍ତ ପାଞ୍ଜିକାଟି ଆପଣଙ୍କୁ, ବ୍ରତ ପର୍ବପର୍ବାଣୀ ସବୁ ରହିଛି ଲେଖା, ନିଶ୍ଚିତ ଭାବରେ ଏଇଟା ଆସିବ, କାର୍ଯ୍ୟରେ ଆସିବ ବୋଲି ଆଶା ରଖୁଛି। ଧନ୍ୟବାଦ ଦେବି।
ଚାହୁଁଥିଲି ଆଜ୍ଞା, ଚାହୁଁଥିଲି ସବୁବେଳେ ମୁଁ ଟିଭିରେ ଦେଖେ, ମୁଁ ଆଜି ମୋର ଭାଗ୍ୟ ହେବ ବୋଲି ମୁଁ ଜାଣିନି, କାହିଁକିନା ଏଇ ଟାଇମ୍ରେ ଆସିକି ପହଞ୍ଚିଲି, ଆପଣ ସାଙ୍ଗେ ଦେଖା ହେଲା, ମୋର ଏଇଟା ଭାଗ୍ୟ, ଏ ଠାକୁରଙ୍କର ଅଛି ଏଇଟାକୁ, ମୋର ଭାଗ୍ୟ ଏଇଟା। ସେଥିପାଇଁ ଠାକୁରଙ୍କୁ ଆଶୀର୍ବାଦ ନେବା ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ବି କୃତଜ୍ଞ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି। ଆମେ ନିଶ୍ଚିତ ଭାବରେ ଅନୁଭୂତିର କାର୍ଯ୍ୟକ୍ରମ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ଯିଏକି ତାଙ୍କର ଅନୁଭବ ଆପଣଙ୍କ ପାଇଁ ରଖିଛନ୍ତି। ଜୟ ଜଗନ୍ନାଥ। ନା ଭାଇ କୁହ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା ଟିକେ କୁହ, କୋଉଠୁ ଆସିଛନ୍ତି?
ମୋ ନାଁ ପ୍ରକାଶ କୁମାର ସିଂ, ମୁଁ ଖୋର୍ଦ୍ଧା ଜିଲ୍ଲା ପୋଡ଼ାଡ଼ିରୁ ଆସିଥିଲି।
ଖୋର୍ଦ୍ଧା ଜିଲ୍ଲା, ପାଇକ ମାଟି।
ଆଜ୍ଞା।
ଆପଣ କ'ଣ କରୁଛନ୍ତି କ'ଣ?
ମୁଁ ଏଇ ପ୍ରଭୁଙ୍କ କୃପାରୁ ଛୋଟ ବିଦ୍ୟାଟିଏ ଶିଖିଛି, ଗାଡ଼ି ଚାଳନା କରୁଛି ଆଜ୍ଞା।
ନିଶ୍ଚିତ ଭାବରେ ଛୋଟିଆ ବିଦ୍ୟା ନୁହେଁ, ଆପଣ ଗୋଟେ ବଡ଼ ବିଦ୍ୟା ଶିଖିଛନ୍ତି। ଯେଉଁମାନେ ଗାଡ଼ି ଚାଳନା କରନ୍ତି, ଗାଡ଼ି ଚାଳକ, ସେ ସମସ୍ତଙ୍କର ବିଶ୍ୱସ୍ତ। ତେଣୁ ଆପଣ ବି ପ୍ରତି ଲୋକଙ୍କର ବିଶ୍ୱାସ ଆପଣଙ୍କ ପ୍ରତି ରହିଛି, ସେଥିପାଇଁ ଆପଣଙ୍କ ଗାଡ଼ି ଚଲେଇଲା ବେଳେ ସେ ଆନନ୍ଦରେ ଶୋଇପଡ଼ନ୍ତି, ଆଖି ବନ୍ଦ କରି ଶୋଇପଡ଼ନ୍ତି। ହଉ, ପୁରୀକି ଆସିଲେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଦର୍ଶନ ସରିଛି?
ନା ଆଜ୍ଞା, ଦର୍ଶନ ପାଇଁ ଛିଡ଼ା ହୋଇଥିଲି ଲାଇନରେ, ପ୍ରଭୁଙ୍କର ବୋଧେ ଆଜି କୃପା ନେଇ ମୋତେ ଦର୍ଶନ ଦେବାରେ, ସେଥିପାଇଁ ମୁଁ ଫେରି ଆସିଲି। କାହିଁକିନା ମୁଁ ନେଇକି ଆସିଥିଲି କିଛି ଗ୍ରାହକଙ୍କୁ, ସେ ୱେଟ୍ କରିଥିବେ ମୋତେ। ମୁଁ ଏଇଠୁ ବିଦାୟ ନେବାକୁ ପ୍ରଭୁଙ୍କୁ ଅନୁମତି ମାଗିକି ଆସିଛି।
ଯାହା ହଉ, ଆଗ କର୍ମକୁ ଆପଣ ଦେଖିଛନ୍ତି, କର୍ମ ପ୍ରତି କରିବା ପାଇଁ ଯେଉଁ ଆଗ୍ରହ, ପ୍ରଭୁ ଅଛନ୍ତି ବୋଲି ବିଶ୍ୱାସ ଅଛି, ପ୍ରଭୁଙ୍କୁ ପାଇବେ, ଦର୍ଶନ କରିବେ। କିନ୍ତୁ ଗୋଟେ ଗ୍ରାହକ ଅସନ୍ତୁଷ୍ଟ ନ ହଉ, ଜଣେ ଭକ୍ତ ଅସନ୍ତୁଷ୍ଟ ନ ହଉ, ଏ ଭାବନା ଆପଣଙ୍କର ରହିଛି।
ଆଜ୍ଞା, ନିହାତି ସେ ଭାବନା ମହାପ୍ରଭୁଙ୍କ କୃପାରୁ ହିଁ ମିଳିଛି, ଆଉ ତାଙ୍କରି କୃପା ହିଁ ମୋ ଉପରେ ଅଛି, ଆଉ ମୋର ବହୁତ ଆଗକୁ ଆଗକୁ ଚାଲୁଛି ପ୍ରଭୁଙ୍କ କୃପାରୁ।
ପ୍ରଭୁଙ୍କ କୃପା ଥିଲେ ଆଗକୁ ଲୋକ ବଢ଼ନ୍ତି। ହଉ, ଅନୁଭୂତି କ'ଣ ଆପଣ କହିବା ପାଇଁ ଆମର ଭକ୍ତମାନଙ୍କୁ ଆଜି ଆସିଛନ୍ତି ପ୍ରାତଃ ସମୟର ଭକ୍ତ ଅନୁଭୂତିରେ?
ଆଜ୍ଞା, ଅନୁଭୂତି ତ ପ୍ରଭୁଙ୍କର ସବୁବେଳେ ଅଛି ମୋରି ଉପରେ। ତ ଏବେ ତିନି ମାସର କଥାଟିଏ, ମୋର ଏମିତି ହଠାତ୍ ପେଟରେ କିଛି ଯନ୍ତ୍ରଣା ଅନୁଭବ ହେଲା। ମୁଁ ପ୍ରଭୁଙ୍କୁ ଡାକିଲି ରାତିରେ, ପ୍ରଭୁଙ୍କୁ ବହୁତ କାନ୍ଦି ଗୁହାରି କଲି, ଆଉ ପ୍ରଭୁ ମୋତେ ବୋଧେ ଡାକିଲେ କ'ଣ ମୁଁ ସେ ଅନୁମାନ କଲି। ଆସିକି 22 ପାହାଚରେ ଗଡ଼ିକି ଗଲି। ତାପରେ ବି ଯାଇକି ମେଡ଼ିକାଲରେ ଚେକଅପ୍ କଲି, କିଛି ନେଇ ବାହାରିଲାନି, କେବଳ ଲିଭର ଫ୍ୟାଟି ଲିଭର ବାହାରିଲା। ତା ପାଇଁ ମେଡ଼ିସିନ ବି ଖାଉଛି, ଆଉ ପ୍ରଭୁଙ୍କ ଦ୍ୱାରା ବି ଭଲରେ ବି ଅଛି। ଏଇଆ ହିଁ ପ୍ରଭୁଙ୍କ କୃପା। ତାଙ୍କରି କୃପା ଥିଲେ ତୁମର ଯାହା ବଡ଼ ଅଘଟଣ ବା ବଡ଼ ସ୍ୱାସ୍ଥ୍ୟ ସମସ୍ୟା ଆସିବ, ପ୍ରଭୁ ତାଙ୍କରି କୃପାରୁ ସବୁକିଛି ଶୂନ୍ୟ ହୋଇଯିବ।
ଅଘଟଣ ଦୁର୍ଘଟଣା ଯାହା କିଛି ଅଛି ପ୍ରଭୁ ଶୂନ୍ୟ କରିଦେବେ, ଏ ବିଶ୍ୱାସ ଆପଣଙ୍କର ରହିଛି। ଆପଣ ଏଇ ଯେଉଁ ମୁଣ୍ଡନ ହେଇଛନ୍ତି, ଶିଖା ରଖିଛନ୍ତି, କିଛି ଦୀକ୍ଷା ପିକ୍ଷା, ଗଳାରେ ତୁଳସୀ ମାଳ?
ଆଜ୍ଞା, ମହାପ୍ରଭୁଙ୍କର ଦୀକ୍ଷା ମୁଁ ଅଛି, ଆଉ ବିନା ପିଆଜ ରସୁଣ ଆମିଷ ସବୁ ବାରଣରେ ଅଛି। ପ୍ରଭୁଙ୍କର ଏଇ କୃପା ମୋ ଉପରେ ଅଛି, ଆଉ ଆଗକୁ ରହିଥିବ ମୁଁ ଆଶା କରୁଛି।
ଆଶା ତ ନିଶ୍ଚିତ ଭାବରେ ବଡ଼ ଆପଣ କରିଛନ୍ତି, ବିଶ୍ୱାସ ବି ବହୁତ ଆତ୍ମବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ ପ୍ରଭୁଙ୍କ ପ୍ରତି ଅଛି। ଆପଣ ଯେହେତୁ କର୍ମ କରୁଛନ୍ତି, ଗାଡ଼ି ଚଳେଇବା, ଗାଡ଼ି ଚାଳକ ଆପଣ, ଏତେ ଉପାସ ଏତେ ବ୍ରତ କଲେ ବାହାରେ ଯେତେବେଳେ ଗାଡ଼ି ନେଉଥିବେ ଚଳେଇବାକୁ, ଖାଦ୍ୟ ପାଇଁ, ଖାଇବା ପାଇଁ, ଭୋଜନ ପାଇଁ ଅବ୍ୟବସ୍ଥା ହେଉଥିବ, ପାଉନଥିବେ, ହଇରାଣ ହେଉଥିବେ, କେମିତି କ'ଣ ତାକୁ?
କିଛି ନାହିଁ ଆଜ୍ଞା, ସେ ପ୍ରଭୁଙ୍କୁ ସୁମରଣା କରିଦେଲେ ଆପଣ ଯେଉଁ ଜିନିଷ ପାଇଁ ଆଶା ରଖିଥିବେ ସେଇ ଜିନିଷ କେଉଁ ମାଧ୍ୟମରେ ଆପଣଙ୍କୁ ମିଳିଯିବ, ସେଇଟା କହିବା ବି ବହୁତ ମାନେ ଅତୁଳନୀୟ, ତାର କିଛି ତୁଳନା ହିଁ ନାହିଁ। ବହୁତ ଜିନିଷ ବି ମିଳିଯାଇଛି ଏମିତି।
କେତେ ବର୍ଷ ହେଲା ଆପଣ ଗାଡ଼ି ଚଳେଇଲେଣି?
ମୁଁ ଆଜ୍ଞା 2005 ମସିହାରୁ ଏଯାବତ ଗାଡ଼ି ଚାଳନା କରି ଆସୁଛି।
2005ରୁ 2024 ହେଇଗଲେ 21 ବର୍ଷ ଆପଣଙ୍କର ଗୋଟିଏ କର୍ମ କରୁଛନ୍ତି। ଗାଡ଼ି ଚଳେଇଲା ଭିତରେ କେବେ ଏମିତି ଅଘଟଣ ଦୁର୍ଘଟଣା ସମସ୍ୟା ହେଇଛି କେଉଁଦିନ, ପ୍ରଭୁ ଉଦ୍ଧାର କରିଛନ୍ତି?
ଆଜ୍ଞା, ଏମିତି ତ ରାତିରେ ଗାଡ଼ି ଚାଳନା ବେଳେ ନିହାତି ନିଦ ଟିକେ ଆସିବ, କାହିଁକିନା ରାତିଟା କେବଳ ନିଦ୍ରା ଯିବା ପାଇଁ, ଯେହେତୁ ଆମ ଉପରେ କିଛି ନିର୍ଭର କରୁଛି ପ୍ରତ୍ୟେକଙ୍କ ଜୀବନ, ଆମେ ଯେହେତୁ ଆମକୁ ପ୍ରଭୁଙ୍କୁ ଡାକିକି ଯିବାକୁ ପଡ଼ିଥାଏ, ତେଣୁକରି ଏମିତି ବହୁତ ବାର ଆସିଛି ପ୍ରଭୁ କିନ୍ତୁ ସବୁ ବାଟରୁ ଉଦ୍ଧାର କରିଛି।
ରାତ୍ରରେ ଅବଶ୍ୟ ସମସ୍ୟା ଆସେ, ନିଦ୍ରା ସମସ୍ୟା, ଆପଣ ପ୍ରଭୁଙ୍କୁ ଡାକି ଅନ୍ୟର ଜୀବନ ସୁରକ୍ଷା ପାଇଁ ନିଜେ ବି ଅନିଦ୍ରା ରହିବାକୁ ପଡ଼େ। ହଉ, ସେମିତି ସେବା କରନ୍ତୁ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ସଂକ୍ଷିପ୍ତ ପାଞ୍ଜିକାଟିଏ ଘର ପାଇଁ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖୁଛନ୍ତି ଅନେକ ଭକ୍ତ ହିଁ ଅପେକ୍ଷା କରୁଛନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତା, ତାଙ୍କର ଅନୁଭୂତିକି ନେଇକି ଆସିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ତାଳଚେରରୁ ଆସିଛି, ଲିଲି ବେହେରା।
ତାଳଚେରରୁ ଆପଣ ଆସିଲେ। ଆଜି ଆସିବାର ଉଦ୍ଦେଶ୍ୟ ହେଉଛି ପ୍ରଭୁଙ୍କୁ ଦର୍ଶନ କରିବା।
ହଁ, ଦର୍ଶନ ଆସିବାର ନଥିଲା, କିନ୍ତୁ ଠାକୁରଙ୍କ ଆଶୀର୍ବାଦରୁ ଆମେ ଏଭଳିଆ ଦର୍ଶନ କରିବା ପାଇଁ ଆଜି ଆଶୀର୍ବାଦ ପାଇଲୁ। ମାନେ ଭାବିନଥିଲୁ ଯେ ଏଭଳିଆ କରିବୁ ବୋଲି, କିନ୍ତୁ ମୋ ସ୍ୱାମୀ ବି ମାନେ କରିପାରିବେନି ବୋଲି ମୋର ଆଶା ବି ନଥିଲା ଆଜି।
ତାଙ୍କ ଦେହ।
ସେଇଆ ହୁଏ, ଯିଏ ଆସିବାର ନଥିବ ପ୍ରଭୁ ତାକୁ ନେଇକି ଆସନ୍ତି। ହଉ, ଏ ସୁଯୋଗ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି। ତେବେ ଆମର ଏ କାର୍ଯ୍ୟକ୍ରମର ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ଅନୁଭୂତି କହିବେ, କ'ଣ ସେ ଅନୁଭୂତି ଆପଣଙ୍କ ଭିତରେ ରହିଛି ଆମ ଭକ୍ତମାନଙ୍କ ପାଇଁ?
15 ବର୍ଷ ତଳେ ପୁଅ ଦେହ ଖରାପ ହେଲା। 15 ବର୍ଷ ତଳେ ପୁଅ ଦେହ ବହୁତ ଜୋରେ ଖରାପ, ଜାଣିପାରିଲୁନି ତା ଦେହ ୱିକ୍ ହେଇନା, ମାନେ ଛୋଟ ପିଲା ଅବସ୍ଥାକୁ ଆସିଥିଲା। ସେତେବେଳେ ମୁଁ ଠାକୁରକୁ ଡାକିଥିଲି, ସେତେବେଳେ ମୋ ସାଥିରେ ଥିଲେ। ଏବେ ବି ସୁଦ୍ଧା ମୋ ବିପଦ ସମୟରେ ଡାକିଲେ ଠାକୁର ମୋ
ପୁଅର ପ୍ରଥମେ କ'ଣ ହେଇଥିଲା?
ପୀଡ଼ା ହେଇକିନା ମାନେ ଚାଲି ପାରିଲାନି, ଦେହ କମଜୋର, ପୁରା ଛୋଟ ଅବସ୍ଥାକୁ ଆସି ଯାଇଥିଲା ମୋ ପୁଅ, ନର୍ଭ ୱିକ୍ ହେଇକିନା। ଟ୍ରିଟମେଣ୍ଟ କରିବାରୁ ଭଲ ଆଶୀର୍ବାଦ ଅଛି ଏବେ, ତଥାପି ବି ଦେହ ଖରାପ ରହୁଛି।
ତଥାପି ମା ମାନଙ୍କର ଧୈର୍ଯ୍ୟ ଏବଂ ମା ମାନଙ୍କର ବିଶ୍ୱାସ ଭଗବାନଙ୍କ ପ୍ରତି
ଅଛି, ଛୁଆ ଅଛି ବି। ମୋର ଯେ ବିପଦ ସମୟରେ ବି ଡାକିଛି, ଧୈର୍ଯ୍ୟ ଧରା ହେଇକିନା ବି ଠାକୁର ଅଛନ୍ତି, ମୋ ଡାକ ଶୁଣିଛନ୍ତି ସଦା ସର୍ବଦା, ତାକୁ ଆଶୀର୍ବାଦ ମୋ ଉପରେ ଥାଏ।
ଏଇ ଯୋଉ କହୁଛନ୍ତି ଧୈର୍ଯ୍ୟ ରହେନି, ଧୈର୍ଯ୍ୟହରା ହେଇଯିବେ, ସେ ଧୈର୍ଯ୍ୟହରା ସମୟରେ କ'ଣ ଆପଣ କ'ଣ କରନ୍ତି? ପ୍ରଭୁଙ୍କୁ କିଛି ଜଣାନ୍ତି? ପ୍ରଭୁଙ୍କୁ ଡାକନ୍ତି?
ପ୍ରଭୁକୁ ସବୁ କିଛି ଜଣାଏ, କିନ୍ତୁ ତାକୁ ଆଶୀର୍ବାଦ ଥାଏ, ମୋର ବିଶ୍ୱାସ ଥାଏ ବି, ମୁଁ ଜାଣିପାରେ, ଅନୁଭବ ବି କରିପାରିଯିବି। ଆଜି ବି ଅନୁଭବ କରିଛି। ଆଉ ଥରେ ବି ଆସିଥିଲି, ମୋ ସ୍ୱାମୀ ପୁରା ମାନେ ଦେହ କେମିତି ହେଇନା ଲାଲ ପଡ଼ିଗଲା, ଦର୍ଶନ କେମିତି କରେ ବୋଲି ମୁଁ ଠାକୁରକୁ ବି ଡାକିଥିଲି, କିନ୍ତୁ ବି ଠାକୁର ଭଲରେ ଦର୍ଶନ କରେଇ ଦେଇଥିଲେ।
ଯେତେବେଳେ ବି ଆସିଛନ୍ତି ଆପଣ ଦର୍ଶନ ଭଲ ଦର୍ଶନ ପାଇଛନ୍ତି, ଅନୁଭବ ବି ପାଇଛନ୍ତି। ଗୋଟିଏ ଅନୁଭବ ପୁଅର କଥା କହୁଥିଲେ, ପୁଅର ଅସୁସ୍ଥତା ପାଇଁ ଆପଣ ଚିନ୍ତିତ ଥିଲେ, ଅଧୈର୍ଯ୍ୟ ହେଇପଡ଼ିଥିଲେ, କିନ୍ତୁ ତାର ସମସ୍ୟା ସମାଧାନ ପ୍ରଭୁ ନିଜେ କରିଛନ୍ତି। ଏମିତି ଆଉ ଗୋଟେ କୋଉ ଦିନ ଅନୁଭୂତି କହିଲେ, କ'ଣ ଅନୁଭୂତି ରଖ?
ନାଇଁ, ଆଉ ସେମିତି ନାହିଁ, ଯେବେ ଛୋଟ ମୋଟ ରହୁଛି।
ସବୁବେଳେ କିନ୍ତୁ ଭଗବାନ ଆପଣଙ୍କୁ କୃପା କରିଛନ୍ତି। ହଉ, ଧନ୍ୟବାଦ ଦେବି। ଗୋଟେ ପାଞ୍ଜିଟି ଆପଣଙ୍କୁ ଆମେ ଘର ପାଇଁ ପ୍ରଦାନ କରିବୁ। ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ କିଏ ନ ଆସେ ଦୁଃଖ କହିବା ପାଇଁ, କିଏ ନ ଆସେ ଦୁଃଖକୁ ଲାଘବ କରିବା ପାଇଁ, ସମସ୍ତେ ସେ ଗୋଟିଏ ଚିନ୍ତା ଥାଏ ପ୍ରଭୁଙ୍କ ପାଖରେ। ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନାଁ ଟିକେ କହିବେ, ଆପଣଙ୍କର ନାଁ କ'ଣ?
ମୁଁ ମାମିନା ପ୍ରଧାନ, ଆସିଛି ଯାଜପୁର ଧର୍ମଶାଳା ଜାରକାରୁ।
ଧର୍ମଶାଳା ଜାରକାରୁ ଆସିଛନ୍ତି। ଆଉ ଟିକେ ଆପଣ ପାଖକୁ ଆସନ୍ତୁ, ସାମ୍ନାକୁ ଆମର ଭକ୍ତମାନଙ୍କୁ ଚାହିଁବେ। ଅନୁଭୂତିଟି ଘରୁ ଚିନ୍ତା କରିକି ଆସିଥିଲେ, କ'ଣ ଅନୁଭୂତିଟି ରଖିଛନ୍ତି ଭକ୍ତ?
ଠାକୁର ମୋ ମନରେ ସବୁବେଳେ ମୁଁ ଟିଭି ଦେଖେ, ସେଇ ମୁଁ ଗୋଟେ ଅଦ୍ଭୁତ ପ୍ରକାର ଭକ୍ତ ତାଙ୍କର। ମୁଁ ସେଇ ଟିଭିରେ ଠାକୁରଙ୍କୁ ନମସ୍କାର ହୁଏ, ଟିଭିରେ ଆଳତିକି ଛୁଇଁକିରି ଆଳତି ନିଏ। ଆଉ ମୋର ସବୁବେଳେ ଠାକୁରଙ୍କୁ କୁହେ, ପ୍ରଭୁ ମୋତେ, ମୁଁ ତମ ପାଖକୁ ଗଲେ ଟିକେ ତମ ଅନୁଭୂତି ଟିକେ କହିବା ପାଇଁ ମୋତେ ଟିକେ ସୁଯୋଗ ଦେବ। ଆଜି ଏମିତି ଯୋଗ ପଡ଼ିଛି ଯେ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଥିଲି, 3-4 ଘଣ୍ଟା ହେଲାଣି ଦର୍ଶନ ପାଇଲି ନାହିଁ, କିନ୍ତୁ ଆସିକି ବାହାରିକିରି ପଳେଇ ଆସିଲି। ମୁଁ ଆଜି ଦର୍ଶନ କରିବା ଯୋଗ ନାହିଁ, କିନ୍ତୁ ଦେଖିଲା ବେଳକୁ ଆଡ଼େ ଅନୁଭୂତି କହିବା ପାଇଁ।
ହଁ, ଅନୁଭୂତିଟି ଆରମ୍ଭ କରନ୍ତୁ। ଦର୍ଶନ କରିବେ, ଯେତେବେଳେ ସୁଯୋଗ ଦେବେ ମହାପ୍ରଭୁ ଆପଣ କରିବେ। ବର୍ତ୍ତମାନ ଅନୁଭୂତି କ'ଣ ଅଛି?
ଅନୁଭୂତି ମୋର ଅଛି କି ମୁଁ ତ ପ୍ରଥମରେ ଥିଲି ଭୋଳା ବାବାଙ୍କ ଭକ୍ତ, ଆଉ ମୁଁ ନିଜ ଅଜାଣ ଜାଣିପାରିଲି ନାହିଁ କେତେବେଳେ ଜଗନ୍ନାଥଙ୍କର ଭକ୍ତ ହେଇଗଲି। ମୁଁ ଯେତେବେଳେ ପ୍ରଥମ ଆସିଥିଲି ତାଙ୍କ ପାଖକୁ, ମନରେ ବହୁତ ଗୋଟେ ଆସିଥିଲି ଆଶା ନେଇକରି। ମୁଁ କହିଲି ଦେଖିବା ଠାକୁରଙ୍କୁ ମୁଁ ଟିକେ ଦେଖି, ସମସ୍ତେ ତ କହୁଛନ୍ତି ସେ
ସେଇ ଯେଉଁ ସମସ୍ତ ଅନୁଭୂତି କହୁଛନ୍ତି, ଆପଣ ଆସିଲେ କ'ଣ କୋଉ ଦିନ ଘଟିଲା ସେଇ ଘଟଣାଟା କୁହନ୍ତୁ।
ହଁ, ମୁଁ ଆସିଥିଲି, ମୁଁ ଏଠି ମାଗିଥିଲି କି ପ୍ରଭୁ, ଆଉ ମୋ ଶାଶୁ ଶ୍ୱଶୁରଙ୍କର ବହୁତ ଇଚ୍ଛା ଆଉ ଗୋଟେ ପୁଅ ପାଇଁ, ମୋର ଗୋଟେ ପୁଅ ହଉ, ମୋତେ ଗୋଟେ ପୁଅ ଦିଅ, ଏହା କହିକି ଆସିଥିଲି। ମୋ ପୁଅ ସେତେବେଳେ ପେଟରେ 2 ମାସ ଥିଲା। ମୁଁ ଆସିକି ମାଗିଥିଲି, ପ୍ରଭୁ ପ୍ରଭୁ ମୋତେ ଗୋଟେ ପୁଅ ଦିଅ ବୋଲିକିରି ଆଣିକି ଏଠି 22 ପାହାଚରେ ଗଡ଼େଇବି। ଠାକୁରଙ୍କର ଏମିତି ଯୋଗ ଯେ ମୋର ଏକାଥରେ 2 2ଟା ପୁଅ ମୋତେ ଠାକୁର ଦେଲେ। ମୋର ଯାଆଁଳା ପୁଅ ହେଲେ, ଯେଉଁଟା ମୋ ଭାଇଙ୍କର ପୁଅ ନଥିଲା, ମୋ ଭାଇକି ଗୋଟେ ଦେଇଦେଲି, ଆଉ ମୁଁ ଗୋଟେ ପାଖରେ ରଖିଲି। ସେ ପୁଅ ଏବେ 12-14 ବର୍ଷର ହେଲେଣି। ପୁଣି ନେଇକି ଆସିବି ତାଙ୍କ ରଥଯାତ୍ରାର ମାନସିକ କରିଥିଲି। ପୁଣି ଆଉ ପୁଣି ମୋ ସ୍ୱାମୀଙ୍କ ଦେହ ବି ବହୁତ ଖରାପ ଥିଲା, ମୁଁ ଠାକୁରଙ୍କୁ ବହୁତ ଡାକିଥିଲି।
କ'ଣ ହେଇଥିଲା ସ୍ୱାମୀଙ୍କର, ଆପଣ ଠାକୁରଙ୍କୁ ଡାକିଲେ ସେ ଅବସ୍ଥା ବିପଦ ଅବସ୍ଥାରେ?
ହଁ, ବିପଦ ଅବସ୍ଥାରେ ତାଙ୍କ ପେଟରେ କ'ଣ ଯେଉଁ ଯନ୍ତ୍ରଣା ବହୁତ ହେଲା, ତାଙ୍କୁ ମେଡ଼ିକାଲ ନେଇକି ଯାଇଥିଲୁ। ଡକ୍ଟର କହିଲେ କି ହେଉଛି ତାଙ୍କର ମାନେ ଗୋଟେ ନାଡ଼ ହେଉଛି କି ଖରାପ ହେଇଯାଇଛି ବୋଲିକିରି ଅପରେସନ୍ ହେବେ। ତାପରେ ମୁଁ ଠାକୁରଙ୍କୁ କହିଲେ ମେଡ଼ିସିନ ଖା, 6 ମାସ ପରେ ଆସିବେ, ଚେକଅପ୍ କରିବେ, ଯଦି ଭଲ ଯଦି ହେଇଥିବେ ତ ହେଇଥିବେ, ନହେଲେ ଅପରେସନ୍ ହେବେ 6 ମାସ ପରେ। କିନ୍ତୁ ମୁଁ ଠାକୁରଙ୍କୁ ଡାକିକିରି ବହୁତ ଠାକୁରଙ୍କୁ ଡାକିଥିଲି, ଆଉ ମୋ ସ୍ୱାମୀଙ୍କର ଠିକ୍ ଠାକ୍ ଟ୍ରିଟମେଣ୍ଟ କରିଥିଲି, ମାନେ ଘରେ ତ ରହିକି। ତାପରେ ହେଉଛି ଏମିତି ଦୟା ଯେ 6 ମାସ ପରେ ପୁଣି ଚେକଅପ୍ କଲା ବେଳକୁ ମୋ ସ୍ୱାମୀ ସମ୍ପୂର୍ଣ୍ଣ ଭଲ ହେଇଯାଇଥିଲେ।
ଏସବୁ ପ୍ରଭୁଙ୍କୁ ଯେତେବେଳେ ଆପଣ ଡାକିଛନ୍ତି, ପ୍ରତି ବିପଦରୁ ପ୍ରଭୁ ଆପଣଙ୍କୁ ଉଦ୍ଧାର କରିଦେଇଛନ୍ତି। ହଉ, ନିଜର ବିଶ୍ୱାସ ଅଛି, ଭକ୍ତି ଅଛି ବୋଲି ଆପଣ ସେଇ କରୁଣା ପାଉଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ସଂକ୍ଷିପ୍ତ ପାଞ୍ଜିକାଟିଏ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ତ ଆମେ ସବୁବେଳେ ଗୋଟିଏ କଥା ଅଳି କରିଥାଉ, ଗୋଟିଏ କଥା ମାଗିଥାଉ, ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କର ଭାବନା ଆମ ମନ ଭିତରେ ଥାଉ, ମୋ ମନ ଭିତରେ ସଦା ସର୍ବଦା ଆପଣଙ୍କର ରୂପ ସ୍ୱରୂପକୁ ଦେଖୁଥାଏ, ଏଇ ଭାବନା ମୋତେ କୃପା କରନ୍ତୁ। ଆଉ ଜଣେ ଭକ୍ତ ତ ଅଛନ୍ତି ଅନୁଭୂତି କହିବା ପାଇଁ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ପ୍ରଶାନ୍ତ କୁମାର ବେହେରା, ତାଲଚେରରୁ ସାର୍ ଆସିଛି।
ତାଲଚେର। କ'ଣ କରୁଛନ୍ତି ଆପଣ?
MCL service କରୁଛି।
ସର୍ଭିସରେ ଅଛନ୍ତି, ଅବସର ହେଇନି?
ନାଇଁ ସାର୍।
ଏହା ଭିତରେ ପ୍ରଭୁଙ୍କର ଦର୍ଶନ କରିବାର ମଧ୍ୟ ପ୍ରବଳ ଆଗ୍ରହ ରହେ, ଯେତେବେଳେ କର୍ମରୁ ଟିକେ ମୁକ୍ତି ମିଳିଯାଏ।
ବହୁତ ଆଗ୍ରହ ସାର୍, ବହୁତ ଆଗ୍ରହ ଥାଏ। ମୁଁ ମାସକୁ ଥରେ ବି ଏମିତି ଠାକୁରଙ୍କ ଆଶୀର୍ବାଦ ପାଇଁ ଆସେ ଦର୍ଶନ ପାଇଁ।
ମାସକୁ ଥରେ ଆସନ୍ତି ଆଶୀର୍ବାଦ ପାଇଁ। ମାସକୁ ଥରେ ଆଶୀର୍ବାଦ ନେଇଗଲେ ବର୍ଷ ସାରା ସେ କାମ ଦବ?
ନା, ମାସକୁ ବର୍ଷ ସାରା କାମ ନାହିଁ, ପୁଣି ଯେତେବେଳେ ମନ ହୁଏ ଠାକୁରଙ୍କର ଆଶୀର୍ବାଦ କୃପା ଲାଗି ଡୋରି ଲାଗେ।
ଠାକୁରଙ୍କୁ ଦର୍ଶନ କରିବାର କେବେ ମନରୁ ଆପଣ ଭୁଲନ୍ତିନି, ଯେମିତି ହେଲେ ଆସିବେ। ଭଲ କଥା। ଆମର ଇଏ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି ଆଜି, ଭକ୍ତଙ୍କୁ ଅନୁଭୂତି କହିବେ। ସେଇ ଦିନ ଆପଣ ମନେ ରଖିଛନ୍ତି, ପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି, ସେ ଦିନ କ'ଣ ଥିଲା ଆପଣଙ୍କ ପାଇଁ?
ମୋର ଗୋଟେ ସାର୍ ଅଛି ବଡ଼ ଅନୁଭୂତି। ମୁଁ ଦର୍ଶନ କରିବା ପାଇଁ ଆସିବା ପାଇଁ ଚାହୁଁଥିଲି। ମୋର ଗୋଟେ ମେଡ଼ିକାଲ ଟେଷ୍ଟ ହେଲା, ଆମ ଡକ୍ଟର କରନ୍ତି ମେଡ଼ିକାଲ, ସେଠି ମୋତେ ଡିକ୍ଲେୟାର କଲେ ତୁମର କାର୍ଡ଼ିଓଲୋଜି ପ୍ରୋବ୍ଲେମ୍ ଅଛି, ହାର୍ଟ ପ୍ରୋବ୍ଲେମ୍ ଅଛି, ମୁଁ ତୁମକୁ ରେଫର କରାଯିବ ଭୁବନେଶ୍ୱରକୁ। ତ ମୁଁ ସେଠୁ ମନେ ମନେ ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ମୁଁ କାଲି ବାହାରିଥିଲି ତୁମ ପାଖକୁ ଯିବା ପାଇଁ, ଆଜି କ'ଣ ପାଇଁ ଦଣ୍ଡ ଦେଲେ? ତ ସେଇଦିନ ହିଁ ମୁଁ ରେଫର ହେଇକି ଭୁବନେଶ୍ୱର ଆସିଲି। ଭୁବନେଶ୍ୱର ଆସିଲା ପରେ ଏଠି ମୋର ସବୁ ଟେଷ୍ଟ ହେଲା, ଯାହା ଯାହା ଟେଷ୍ଟ ହେବା କଥା, ଟେଷ୍ଟ ରିପୋର୍ଟ ଆଜ୍ଞା ପୁରା କିଛି ବାହାରିଲା ନେଗେଟିଭ୍। ସେଇଟା ଆଜ୍ଞା ମୁଁ ବହୁତ ଖୁସି ଯାଇଥିଲି। ଆଉ ସେ ଖୁସିରେ ବିଭୋର ହେଇକି ମୁଁ ଠାକୁରଙ୍କ ପାଖକୁ ଆସିକି ଠାକୁରଙ୍କୁ ଦର୍ଶନ କରିକି ମୁଣ୍ଡିଆ ମାରିକି ଯାଇଥିଲି।
ରିପୋର୍ଟ ଆସିବା ପାଇଁ ଭଲ ପ୍ରଭୁଙ୍କୁ ଜଣେଇଥିଲେ?
ଆଜ୍ଞା ସାର୍, ଜଣେଇଥିଲି ପ୍ରଭୁଙ୍କୁ, ପ୍ରଭୁଙ୍କ ପାଖରେ।
ରିପୋର୍ଟ ପୂର୍ବରୁ ପ୍ରଭୁଙ୍କୁ ଜଣେଇଥିଲେ, ରିପୋର୍ଟ ଆସିଲା, ଯାହା ଆପଣ ଚାହିଁଥିଲେ ସେଇଆ ହିଁ ଆସିଛି, ଭଲ ଆସିଛି। ସେତେବେଳେ ସବୁ ଶ୍ରେୟ ଭଗବାନଙ୍କ ପାଖରେ ଆପଣ ଅଜାଡ଼ି ଦେଲେ।
ସବୁ ଶ୍ରେୟ ଠାକୁରଙ୍କୁ ଦେଇଦେଲି, ଜଗନ୍ନାଥ।
ବର୍ତ୍ତମାନ କେମିତି ଶରୀର ସୁସ୍ଥ ପୁରା?
ଏବେ ସାର୍ ଭଲ ଅଛି। ଆଜି ସକାଳେ ବି ଭିଡ଼ ଲାଗୁଥିଲା, ବହୁତ ଭିଡ଼ ଥିଲା ଦର୍ଶନ ପାଇଁ।
କାର୍ଡ଼ିଓଲୋଜି ସମସ୍ୟା ଆପଣଙ୍କର ଆଉ ଅଛି ନା ନାହିଁ?
ଏବେ ନାହିଁ, ପୁରା ନର୍ମାଲ ଅଛି।
ନର୍ମାଲ ନିଜେ କହୁଛନ୍ତି ନା ଡାକ୍ତରଙ୍କ ପରାମର୍ଶ କ୍ରମେ?
ଏବେ ଏଇ କାଲି 2 ଦିନ ତଳେ ଚେକ୍ କରିଥିଲି, ପୁରା ନର୍ମାଲ ଅଛି।
ଇଏ ଗୋଟେ ମିରାକିଲ୍ କହିଲେ ହବନି?
ବହୁତ ବଡ଼ ସାର୍ ମିରାକିଲ୍, ଠାକୁରଙ୍କର ସେ ଆଶୀର୍ବାଦ, ବିରାଟ ମିରାକିଲ୍ ସାର୍।
ସେଇ ଠାକୁରଙ୍କ ଆଶୀର୍ବାଦ ପାଇଁ ଆପଣ ଦେଖନ୍ତୁ, ଯାହା ମନ ଭିତରେ ଭୟ ଥିଲା କ'ଣ ହବ କ'ଣ ନାହିଁ, ସେସବୁ ଭୟ ଆଉ ବର୍ତ୍ତମାନ ନାହିଁ। ଆପଣ ପୁରା ଫିଟ୍ ଅଛନ୍ତି, ସୁସ୍ଥ ଅଛନ୍ତି।
ହଁ, ପୁରା ଏବେ ଫିଟ୍ ଅଛି, ସୁସ୍ଥ ଅଛି।
ହଉ, ଏହି ହିଁ ବିଶ୍ୱାସ, ଏହି ହିଁ ଭାବ। ଧନ୍ୟବାଦ ଦେବେ ଆପଣଙ୍କର ଅନୁଭୂତି ପାଇଁ। ଗୋଟିଏ ଘର ପାଇଁ ସଂକ୍ଷିପ୍ତ ପାଞ୍ଜିଟିଏ, ପୂଜା ବ୍ରତ ପର୍ବପର୍ବାଣୀ ରହିଛି ଏଥିରେ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପ୍ରଦାନ କରୁଛୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। କେତେ ବଡ଼ ସମସ୍ୟା ଆସୁ, ଯଦି ପ୍ରଭୁଙ୍କ କାନରେ ପଡ଼ିଯାଇଛି, ତାଙ୍କ ପାଇଁ ସିଏ ବଡ଼ ସମସ୍ୟା ନୁହେଁ, ତାଙ୍କ ପାଇଁ ନିମିତ୍ତ ମାତ୍ର ହେଇଯାଏ। ଏଇ ଭାବକୁ ନେଇ ସମସ୍ତେ ଆସିଥାନ୍ତି ପ୍ରଭୁଙ୍କୁ ନିଜର ଦୁଃଖ, ନିଜର କଷ୍ଟ ଜଣେଇବା ପାଇଁ। ଆଉ ଜଣେ ଭକ୍ତା ଅଛନ୍ତି, ତାଙ୍କର ଅନୁଭୂତି କଥା ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ମୋ ନାଁ ସୋନାଲି ନାୟକ, ମୁଁ ଆସିଛି ଭୁବନେଶ୍ୱରରୁ।
ନିଜ ଘର ଭୁବନେଶ୍ୱର?
ନାଇଁ, ଆମ ନିଜ ଘର ରାଉରକେଲା, ମୁଁ ରହୁଛି, ପାଠ ପଢ଼ୁଛି ଭୁବନେଶ୍ୱରରେ। ମୁଁ ଭୁବନେଶ୍ୱରରୁ ଆସିଛି।
ବର୍ତ୍ତମାନ ପାଠ ପଢ଼ା ସରିନି, ପାଠ ପଢ଼ା ଭିତରେ ବି ଜଗନ୍ନାଥଙ୍କୁ ଦର୍ଶନ କରିବାର ନିଶା ରହିଛି।
ରହିଛି। ଆଜି କହିବା ପାଇଁ ଗଲେ ବହୁତ ଆଜି ମୋ ଜନ୍ମଦିନ, ସେଥିପାଇଁ ମୁଁ ସକାଳୁ ଆଜି ଭଗବାନଙ୍କୁ ଜଗନ୍ନାଥଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା ହେଲା, ସେଇଥିପାଇଁ ମୁଁ ଦୌଡ଼ିକି ଆସିଛି ଆଜି। ମୁଁ କହିଲି ନାଇଁ, ଆଜି ଜନ୍ମଦିନରେ ଏତେ ଇଏ ଦିନ ଆଗେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବି, ତାପରେ ଯାଇକି ମୋର ଯାହା ଆଜି ଦିନ ଆରମ୍ଭ ହେବ ମୋର।
ଜନ୍ମଦିନ ପାଳନ କରିବେ ପ୍ରଭୁଙ୍କୁ ଦର୍ଶନ କରି। ଆଜି ପୁଣି ପବିତ୍ର ଶିବ ବିବାହ। ନିଶ୍ଚିତ ଭାବରେ ଜନ୍ମଦିନର ଶୁଭେଚ୍ଛା ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଜଣେଇବୁ। ଏ ଚିନ୍ତା କାହିଁ କଲେ, ଜନ୍ମଦିନରେ ମୁଁ ପ୍ରଭୁଙ୍କୁ ଆଗ ଦର୍ଶନ କରିବି? ସକାଳୁ ପୁଣି ଆସିଛନ୍ତି, ସକାଳୁ ଆଗ ଦର୍ଶନ କରିକି ମୋର ଆଉ ଯାହା ଜୀବନ ଅତିବାହିତ କରିବାର ଅଛି ପ୍ରଭୁଙ୍କୁ ନେଇ କରିବି।
ହଁ, କାରଣ ଏତେ ବର୍ଷ ହେଲାଣି, ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଜନ୍ମଦିନରେ ଆସିପାରେନି। ମୋର ସବୁ ବର୍ଷ ଇଚ୍ଛା ଥାଏ କି ମୁଁ ମୋ ଜନ୍ମଦିନରେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବି, କିନ୍ତୁ କେବେ ବି କରିପାରେନି। ଏଇ ବର୍ଷ ହିଁ ମୁଁ ମାନେ ଏତେ ଭାଗ୍ୟବାନ କି ମୁଁ ଆଜି ଆସିପାରିଛି, ଆଉ ସେଇଟା ହେଉଛି ମୋ ବହୁତ ବଡ଼ ସୌଭାଗ୍ୟ।
ପୁଣି ଆଜିର ଦିନରେ ଜନ୍ମଦିନରେ ଆସିଛନ୍ତି, ସୌଭାଗ୍ୟର ଦିନ କହୁଛନ୍ତି, ପୁଣି ଭକ୍ତମାନଙ୍କ ପାଇଁ କିଛି କହିବା ପାଇଁ ଆସିଛନ୍ତି। କୋଉ ଦିନ କ'ଣ ଘଟିଗଲା, ଅନୁଭୂତି କ'ଣ ରହିଥିଲା?
ଏବେ ବହୁତ ବଡ଼ ଘଟଣା ଜୀବନରେ ତ ବହୁତ କିଛି ଅନୁଭୂତି, ଏତିକି ବର୍ଷ ବୟସରେ ବି ମୋତେ ବହୁତ କିଛି ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଛି। ଆଉ ଏବେ କିଛି ଦିନ ହେବ, ମାତ୍ର 6 ମାସ 7 ମାସ ହେଇଛି, ମୋ ମାଆଙ୍କ ଦେହ କିଛି ବହୁତ ଭଲ ଥିଲେ। ହଁ, ସେ ଡାଇବେଟିସ୍ ପେସେଣ୍ଟ, କିନ୍ତୁ କେମିତି ସଡନ୍ ଏମିତି ଆମ ଜୀବନରେ ପରିବର୍ତ୍ତନ ଆସିବ ବୋଲି ଆମେ ଜାଣିନଥିଲୁ। କିଛି ନଥିଲା, ସାଙ୍ଗେ ସାଙ୍ଗେ ତାଙ୍କର ଗୋଟେ ସ୍ପାଇନାଲ କର୍ଡ ଇସ୍ୟୁ ଆସିଲା, ଯେଉଁଥିପାଇଁ କି ଆମେ ମାସେ ପର୍ଯ୍ୟନ୍ତ ତା ପାଇଁ ବହୁତ କିଛି ଷ୍ଟ୍ରଗଲ୍ କରିଛୁ, ବହୁତ କିଛି ଡକ୍ଟରଙ୍କୁ ବି ଦେଖେଇଛୁ, ଏମିତି କି ବହୁତ ସାରା ପ୍ରୋବ୍ଲେମ୍ ଆମେ ଫେସ୍ କରିଛୁ। ତାପରେ ଆମେ କଟକକୁ ବି ନେଇକି ଆସିଲୁ ସେଠି। ତ ତାପରେ ଭଗବାନଙ୍କୁ ଆମେ ଭରସା ରଖିଥିଲୁ କି ନା, ଆମେ ଭଗବାନଙ୍କ ଉପରେ ଭରସା ରଖିଛୁ, ସିଏ ଏବେ କେବେ ବି ଆମକୁ ନିରାଶ କରିବେନି। ତାଙ୍କ ଦୟାରୁ, ଶ୍ରୀ ଜଗନ୍ନାଥଙ୍କ କୃପାରୁ ସିଏ ଏବେ ଭଲ ଅଛନ୍ତି। ତାଙ୍କ ଫିଜିଓଥେରାପି ଚାଲିଛି ଆଉ ସିଏ ଏବେ ଭଲ ଅଛନ୍ତି। ତାଙ୍କର ବି ବହୁତ ଇଚ୍ଛା, ସେ ମୁଁ ଯେତେବେଳେ କହିବି ଥିଲି ତାଙ୍କ ଦେହ ଟିକେ ଭଲ ହେଲେ ମୁଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆସି ଆଣିକି ତାଙ୍କୁ ଦର୍ଶନ କରେଇବି। ତାଙ୍କର ବି ବହୁତ ଇଚ୍ଛା ଅଛି କି ଦର୍ଶନ କରିବା ପାଇଁ, କିନ୍ତୁ ସିଏ ଆସିପାରୁନାହାନ୍ତି। ଆଉ ତାଙ୍କର ସେମିତି ଏତେ ବି ଠିକ୍ ହେଇନାହାନ୍ତି, ଯେଉଁଥିପାଇଁ ଆସିପାରୁନାହାନ୍ତି। ତ ଯଦି ଜଗନ୍ନାଥଙ୍କ କୃପା ରହିଲା, ସେ ନିଶ୍ଚୟ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିବେ ଆଉ ତାଙ୍କ କୃପା ପାଇପାରିବେ।
ଜଗନ୍ନାଥଙ୍କର କୃପା ରହିଲା ନୁହେଁ, କୃପା ରହିଛି। ଆମେ ସଦାବେଳେ କହିବା, କାରଣ ପ୍ରଭୁଙ୍କ ପାଖରେ ଆମର ଅଧିକାର ଅଛି, ସେ ହିଁ ସେ ଅଧିକାରକୁ ଆମକୁ ଦେଇଛନ୍ତି। ତାଙ୍କୁ ଦୁଃଖ କହିବା, ତାଙ୍କୁ ସୁଖ କହିବା, ତାଙ୍କୁ ମାଗିବା, ସବୁକିଛି ତାଙ୍କୁ ଆମେ କହିପାରିବା ଜଗନ୍ନାଥଙ୍କୁ। ତେଣୁ ସେଇଥିପାଇଁ ମାଆଙ୍କର ଅସୁସ୍ଥ ଏ ସମସ୍ୟା ଦେଖେଇକି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଆଶା ରଖୁଛନ୍ତି ଯେ ପ୍ରଭୁ ନିଶ୍ଚିତ ସୁସ୍ଥ କରିଦେବେ।
ନିଶ୍ଚିତ, ମୋର ତ ସେତିକି ବିଶ୍ୱାସ ଅଛି ପ୍ରଭୁଙ୍କ ପ୍ରତି, ସେ ନିଶ୍ଚୟ ତାଙ୍କୁ ସୁସ୍ଥ କରିବେ ଆଉ ଏତିକି ଭଲ ସିଏ ଆସିକି ବି ପ୍ରଭୁଙ୍କୁ ଦର୍ଶନ କରିପାରିବେ।
ପ୍ରଭୁ କରନ୍ତୁ, ପୁଣି ଥରେ ଆପଣ ମାଆଙ୍କ ସହିତ ଆସନ୍ତୁ ଦର୍ଶନ କରିବାକୁ, ପୁଣି ଆଉ ଥରେ ଅନୁଭୂତି ମା ମଧ୍ୟ କୁହନ୍ତୁ। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଗୋଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଘର ପାଇଁ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ଅନେକ ଭକ୍ତ ତାଙ୍କର ଦେଖୁଛନ୍ତି, କିଏ ମା ପାଇଁ ଆସିଥାନ୍ତି, କିଏ ପିତାଙ୍କ ପାଇଁ ଆସିଥାନ୍ତି, କିଏ ବନ୍ଧୁ ପାଇଁ ଆସିଥାନ୍ତି, କିଏ ନିଜ ପାଇଁ ଆସିଥାନ୍ତି, କିଏ ପୁତ୍ର ପାଇଁ ଆସିଥାନ୍ତି, କିଏ ପୁତ୍ରୀ ପାଇଁ ଆସିଥାନ୍ତି। କିଛି ନା କିଛି ଆଶା ନିଶ୍ଚିତ ରହିବ। ତେଣୁ ସେ ଆଶାକୁ, ସମସ୍ତ ସର୍ବ ଆଶାକୁ ପୂରଣ କରନ୍ତି ସର୍ବବ୍ୟାପୀ ଜଗନ୍ନାଥ। ଆଉ ଜଣେ ଭକ୍ତ ଅଛନ୍ତି, ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ।
ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ।
ନା ଟିକେ କହିବେ ସାର୍, କୋଉଠୁ ଆସିଛନ୍ତି?
ସାର୍, ମୋ ନାଁ ହେଉଛି ହରିନାରାୟଣ ବେହେରା। ମୁଁ ଆସିଛି ନବରଙ୍ଗପୁର ଜିଲ୍ଲାରୁ, ନବରଙ୍ଗପୁର ଗ୍ରାମରୁ।
ହରି ନାରାୟଣ, ଦୁଇଟି ନାଁ ପାଇଛନ୍ତି, ନାରାୟଣ ତ ନାରାୟଣ, ପୁଣି ହରି ହିଁ ନାରାୟଣ। କ'ଣ କହିବେ ଆପଣ? ଜଗନ୍ନାଥଙ୍କୁ ତ ଦର୍ଶନ କରିବାକୁ ଆସନ୍ତି ପୁରୀ, ଆଜି ପ୍ରଥମ ନୁହେଁ, ଆଗରୁ ଆସିଛନ୍ତି? କେତେ ଥର?
ମୁଁ ପାଖାପାଖି 30-40 ଥରରୁ ଅଧିକ ଆସିଛି।
30-40 ଥର ପୁରୀ ପ୍ରତି ଆପଣ ଆସି ଦର୍ଶନ କରିକି, କାହିଁକି ଏ ପୁରୀ ଟିକେ ଆକର୍ଷିତ କରେ?
ପୁରୀ ଆକର୍ଷିତ, ମୁଁ କିଏ ଆଜ୍ଞା? ସାରା ଜଗତକୁ ଇଏ ଆକର୍ଷିତ କରନ୍ତି, ମୁଁ କିଏ ନାହିଁ। ଏ କାଳିଆଙ୍କର ନାଁ କହିଲା ବେଳେ ହୃଦୟରୁ ମୋର କହ ଉଠୁଛି ଆଜ୍ଞା। ଆଉ ମୁଁ କିଏ ଆକର୍ଷିତ କରେ? ମୁଁ ତାଙ୍କ
ପ୍ରକୃତରେ ଜଗନ୍ନାଥ ସାରା ବିଶ୍ୱକୁ ଆକର୍ଷିତ କରନ୍ତି, ମୁଁ ତାଙ୍କର ନିମିତ୍ତ ମାତ୍ର। ନିଶ୍ଚିତ ଭାବରେ ଏଇ ଭାବ ରହିଲେ ହିଁ ପ୍ରଭୁଙ୍କୁ ଆମେ ପାଇବା। ଆପଣ ଅନୁଭୂତି କି ନିଶ୍ଚିତ ଭାବରେ ଆଶା ରଖିଛି ଭକ୍ତମାନଙ୍କ ପାଇଁ ଭଲ ଅନୁଭୂତି ଟିକେ କହିବେ, କ'ଣ ଘଟିଥିଲା ଆପଣ?
ମୋର ଜୀବନରେ ବହୁତ ଜୀବନର ଅତି ମୂଲ୍ୟବାନ ଆଉ ବଡ଼ ଅନୁଭୂତିଟି ହେଉଛି ସାର୍, 2003 ମସିହାରେ ମୋ ବାପାଙ୍କର ସଡନ୍ ଡେଥ୍ ହେଇଗଲା। ଡେଥ୍ ହେଇଯିବା ପରେ 2003 ଡିସେମ୍ବରରେ ବାପାଙ୍କର ଡେଥ୍ ହେଇଗଲା। ଫେବୃଆରୀରେ ମା ସଡନ୍ ବସିକି ପାରାଲାସିସ୍ ହେଇଗଲା 2004ରେ। 2004 ପାରାଲାସିସ୍ ହେଇଗଲା ପରେ ଆଉ ଆମ ଘରେ କିଏ ନା, ଦୁଇଟା ଭଉଣୀକି ବାହା ଦେଇ ଦେଇଛୁ, ଆଉ କିଏ ନାହିଁ। ଦୁଇ ଭାଇ ମାଆଙ୍କ ମନୋବଳ ବଢ଼େଇକିରି କାମ ବୋଲେ ରନ୍ଧାବଢ଼ା ଯାହା ହେବା କଥା ମା ଆମକୁ ପାଖରେ ବସିବାର, ଆମେ କରିବାର, ଭଉଣୀମାନେ ଆସନ୍ତି, ସାହାଯ୍ୟ କରନ୍ତି। ଏମିତି ବାପାଙ୍କର ଅସ୍ଥି ପକାଇବାକୁ ଆମେ ଆଲାହାବାଦ ଯିବୁ ବୋଲି କହିଲୁ, କିନ୍ତୁ ମାଆଙ୍କୁ ଘରେ ଛାଡ଼ିକି କେମିତି ଯିବୁ? ମାଆଙ୍କୁ ଗୋଟେ ରାଇଟ୍ ସାଇଡ଼୍ ହାତ ଗୋଡ଼ ମାଆଙ୍କୁ ନେଇକିରି ଗଲୁ। ଯାହା ହଉ ନା କାହିଁକି 31 ତାରିଖ ରାତିରେ ପୁରୀରେ ପହଞ୍ଚିଲୁ ଆମେ। ସେଦିନ ନବବର୍ଷ ସକାଳୁ କୋଟି କୋଟି ଭକ୍ତାଳୁଙ୍କର, ଶ୍ରଦ୍ଧାଳୁଙ୍କର ସମାଗମ ଏଠି। ମୁଁ ଭାବିଲି ମାଆଙ୍କୁ ଆମେ କେମିତି କାଳିଆଙ୍କୁ ଦର୍ଶନ କରିବୁ। ଆମ ଗାଡ଼ି ଆଣି ରଖିଦେଲେ ସେଇ CDM office ପାଖରେ ଛକରେ। ମାଆଙ୍କୁ ଓହ୍ଲେଇଲୁ, ମାଆଙ୍କୁ ଗାଡ଼ିରୁ ଓହ୍ଲେଇଲୁ। ଓହ୍ଲେଇଲା ପରେ ମା ଚାଲି ପାରୁନାହାନ୍ତି। ମୁଁ ଖାଲି କାନ୍ଦିକିରି ଜଗନ୍ନାଥ ଡାକିଲି, ପ୍ରଭୁ ଆମେ ଦର୍ଶନ କରିଦେବୁ, ମା କେମିତି ଦର୍ଶନ କରିବେ?
ସାର୍, ଆପଣ ବିଶ୍ୱାସ କରିବେନି, କାଳିଆଙ୍କୁ ମୁଁ ସତ କଥା ତାଙ୍କୁ କହୁଛି, ଦୁଇ ଜଣ ଆସିକିରି ଏ ହାତ ଧରିକି ନିଅ, ମା ଚାଲିବେ। ସିଡ଼ିଏମ୍ ଅଫିସରୁ ମା ଚାଲି ଚାଲିକିରି ଆସିକିରି ଆମେ କାଳିଆଙ୍କୁ ଦର୍ଶନ କରି ମାଆଙ୍କ ପାଖକୁ ଗଲୁ। ସେଦିନଠୁ ମା ପ୍ରାୟ 90% ପୁରା ମୋ ମା ଭଲ ହୋଇଯାଇଥିଲେ। ଏବେ ଦେଢ଼ ବର୍ଷ ହେଲା ମୋ ମା ସବୁବେଳେ କାଳିଆଙ୍କୁ ଡାକିବାର, ମୋତେ କେମିତି ଆନନ୍ଦରେ ନେଇଯା ବୋଲି। ଏମିତି ମୋ ମା ବସିଛନ୍ତି ଶୂନ୍ୟରେ, ଖାଲି ହସିକି ରହିଗଲେ। ଏଇଟା ଜୀବନର ମୋତେ ବହୁତ ବଡ଼ ଅନୁଭୂତି। ଯେହେତୁ ଏତେ ବର୍ଷ 20 ବର୍ଷର ପାରାଲିସିସ୍, ମା ଜଗନ୍ନାଥଙ୍କ ଆଶୀର୍ବାଦ ଏତେ ଦୂର ଜଗନ୍ନାଥଙ୍କ ଦର୍ଶନ କରି ମୋ ମା ଯେତେବେଳେ ଖୁସିରେ ଗଲେ, ତାଠୁ ବହୁତ ବଡ଼ ଅନୁଭୂତି ମୋର ଜୀବନରେ ଆଉ କିଛି ନାହିଁ ଆଜ୍ଞା।
ବଡ଼ଦାଣ୍ଡର ମହିମା, ବଡ଼ଦାଣ୍ଡର ମହନୀୟତା, ବଡ଼ଦାଣ୍ଡର ପବିତ୍ରତା। ଯିଏ ବଡ଼ଦାଣ୍ଡରେ ଚାଲିଯାଏ ତାର ସକଳ ଦୁଃଖ ଯାଏ, ଯିଏ ବଡ଼ଦାଣ୍ଡରେ ଚାଲିଯାଏ ତାର ସକଳ ରୋଗ ନାଶ ଯାଏ, ଯାହାକି ଆପଣଙ୍କ ମାଆଙ୍କ କ୍ଷେତ୍ରରେ ପ୍ରମାଣିତ, ଆପଣ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିଛନ୍ତି। ସେଥିପାଇଁ ଆପଣ ଦୃଢ଼ତାର ଏ ବଡ଼ଦାଣ୍ଡକୁ ଧୂଳିକୁ ମୁଣ୍ଡରେ ମାରୁଛନ୍ତି, ପ୍ରଭୁଙ୍କର କରୁଣାକୁ ଅନୁଭବ କରୁଛନ୍ତି।
ସବୁବେଳେ ସାର୍, ସବୁବେଳେ। ହଁ ସାର୍, ସବୁବେଳେ ଭଗବାନଙ୍କର ଆଶ୍ରିତ ଆମେ, ତାଙ୍କର ବିନା ଇଏରେ ଆମେ କୌଣସି କିଛି କରିବାର ଆମେ ମଧ୍ୟ ସକ୍ଷମ ନାହିଁ। ତେଣୁକରି ମୁଁ ପୃଥିବୀର ସମସ୍ତ ଶ୍ରଦ୍ଧାଳୁଙ୍କୁ କହୁଛି, ଏତିକି ଅନୁରୋଧ କରୁଛି, ସବୁବେଳେ ଆପଣମାନେ ଭଗବାନଙ୍କର ଅନୁଗାମୀ ହୁଅନ୍ତୁ। ନିଶ୍ଚୟ ଭବିଷ୍ୟତରେ ସିଏ ହିଁ ବାଟ ଦେଖାଇବ, ଠିକ୍ ବାଟ ହିଁ ଦେଖାଇବ। ଏହା ହିଁ ମୋର ସମଗ୍ର ପୃଥିବୀର ଜନସାଧାରଣଙ୍କୁ ମୋର ଅନୁରୋଧ ସାର୍।
ଯିଏ ବାଟ ପାଇଯାଏ ସେ ଅନ୍ୟକୁ ବାଟ ଦେଖାଇବା ପାଇଁ ପ୍ରଭୁଙ୍କର ବିଶ୍ୱାସକୁ ସେ ଦୃଢ଼ତାର ସହିତ କହନ୍ତି। ଆପଣ ବି ସେଇ କଥା ଅନୁଭବର କଥା କହୁଛନ୍ତି। ଧନ୍ୟବାଦ ଦେବୀ ଅନୁଭୂତି ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟିଏ ଘରକୁ ପ୍ରଦାନ କରାଯାଉଛି, ଆପଣ ରଖିଥିବେ। ବ୍ରତ, ଓଷା, ପର୍ବପର୍ବାଣୀ ସବୁ ସେଥିରେ ଲେଖା ଅଛି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ତ ଏସବୁ ନାଟ, ପ୍ରଭୁଙ୍କ ପାଇଁ ସବୁ ଲୀଳା। ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଅନୁଭୂତିକୁ ପ୍ରକାଶ କରିବେ। ସେଇ ଭକ୍ତଙ୍କୁ ସ୍ୱାଗତ କରିବା ଯିଏକି ତାଙ୍କର ଅନୁଭୂତି କଥା ଏ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ପାଇଁ ରଖୁଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୁଁ ଶ୍ରୀମତୀ ପି ଭବାନୀ, ମୁଁ ଆନ୍ଧ୍ରପ୍ରଦେଶରୁ ଆସିଛି। ହେଲେ ଆମେ ଓଡ଼ିଶାରେ ଏକା ଆମର ସବୁ ଜନ୍ମ ସବୁ। ମୋ ମାଆଙ୍କର ଆଶା ଥିଲା ଯେ ସେ 40-45 ବର୍ଷ ତଳେ ମୋ ମା ଦର୍ଶନ କରିଥିଲେ ଜଗନ୍ନାଥ ସ୍ୱାମୀଙ୍କ, ମୁଁ ଛୋଟ ଥିଲାବେଳେ। ତାପରେ ସେ ବହୁତ ବର୍ଷ ହେଲା ସେ ଜଗନ୍ନାଥ ସ୍ୱାମୀଙ୍କ ଦର୍ଶନ କରିବାର ଅବକାଶ ପାଇନାହାନ୍ତି। ତାପରେ ମୋତେ ଗୋଟେ ବର୍ଷେ ଖଣ୍ଡେ ହେବ ମା କହିଲେ ଯେ ମା, ମୋର ଏମିତି ଜଗନ୍ନାଥ ସ୍ୱାମୀଙ୍କୁ ଦର୍ଶନ ହେବା ପାଇଁ ମନ ହେଉଛି, ଭଗବାନ ମୋତେ ସ୍ୱପ୍ନରେ ଦେଖାଯାଉଛନ୍ତି, ଆଉ ତୁ ମୋତେ ନେଇକି ଯା। ସେତିକି ବେଳେ ତାଙ୍କର ବହୁତ ଦେହ ଖରାପ, ସୁଗର ପୁରା, ତ 10 ମିନିଟ୍ 15 ମିନିଟ୍ ବି ସେ କେଉଁଠି ଛିଡ଼ା ହେଇପାରିବେନି, ଲୋକ ଦେଖିଲେ ତାଙ୍କ ମୁଣ୍ଡ ବୁଲେଇବ, ସେ ପଡ଼ିଯିବେ ପୁରା। ତାପରେ କେତେ ଦିନଠୁ ଭାବୁଛି ସ୍ୱାମୀଙ୍କ ଦର୍ଶନକୁ ଆଣିବି ବୋଲି, ହେଲେ ଡର ଲାଗୁଛି ଯେ ମୋ ମା ଆସିପାରିବ କି ନାହିଁ, କେମିତି ଦର୍ଶନ କରିପାରିବ, ଭିଡ଼ ବେଶୀ ରହିଛନ୍ତି ସ୍ୱାମୀଙ୍କ ପାଖରେ, ମୁଁ କ'ଣ କରିବି? ଭଗବାନଙ୍କୁ ଏକା ମୁଣ୍ଡିଆ ମାରିଲି, ମାନସିକ କଲି, ସ୍ୱାମୀ ତୁମେ ହିଁ ଆମକୁ ଏଠି ମାନେ ହାତ ଧରିକି ତୁମେ ହିଁ ନେଇକି ତମ ଦର୍ଶନ ମୋ ମାଆଙ୍କୁ କର। ମୋ ମାଆଙ୍କୁ ମୁଁ ଦର୍ଶନ କରେଇଲେ ମୋ ଜନ୍ମ ଧନ୍ୟ ହେବ। ଯଦି ମୋ ମା ଦର୍ଶନ ନ କରିକି ମୋ ମାଆଙ୍କୁ କ'ଣ ହେଇଯିବ ବୋଲେ ମୋ ନିଜକୁ ମୁଁ କ୍ଷମା କରିପାରିବି ନାହିଁ ବୋଲିକିନା ମୁଁ ଭଗବାନ ପାଖରେ କାନ୍ଦିଥିଲି। ହେଲେ ଭଗବାନ ମୋର ମନୋକାମନା ଶୁଣିଲେ, ମୋ ପ୍ରାର୍ଥନା ଶୁଣିଲେ। ମୋ ମାଆଙ୍କୁ ଆଜି ନେଇକି ଆସିଲି, ଦର୍ଶନ କରେଇଲି, ବହୁତ ବଢ଼ିଆ କିନା ଦର୍ଶନ କଲୁ। ସେ ଜଗନ୍ନାଥ ସ୍ୱାମୀ ମୋ ମାଆଙ୍କୁ 100 ବର୍ଷ ବଞ୍ଚେଇକି ରଖନ୍ତୁ। ମୋ ପୁରା ପରିବାର ଆମେ ସମସ୍ତେ ଏମିତି ଭଗବାନଙ୍କ ଶରଣରେ ଆସିକି ବର୍ଷ ବର୍ଷ ଆମେ ଭଗବାନଙ୍କ ଦର୍ଶନ କରି ଆମର ଜୀବନ ଆମେ ଧନ୍ୟ କରିପାରିବୁ ବୋଲିକି ମୋ କାମନା।
ପ୍ରଭୁଙ୍କ ଉପରେ ଯେଉଁ ଅଧିକାର ଆପଣ ସାବ୍ୟସ୍ତ କଲେ, ମୋ ମାଆକୁ ଯଦି ଦର୍ଶନ ନ କରିବେ ତେବେ ମୁଁ ଆଉ ଆପଣଙ୍କ ସହିତ ସମ୍ପର୍କ ରଖିବିନି, କାନ୍ଦିକି କହିଲେ, ଅଧିକାର ସାବ୍ୟସ୍ତ କଲେ। ପ୍ରକୃତରେ ଭଗବାନଙ୍କ ପ୍ରତି ଏ ଅଧିକାର ଆସିବା ପାଇଁ ଆମକୁ ସେତିକି ଭାବ ଦରକାର।
ହଁ, ଭାବ ଦରକାର। ସେ ପରା ମୋର, ସେ ମୋର ସ୍ୱାମୀ ପରା, ଆଉ ତାଙ୍କୁ ପାଖରେ ମୁଁ ଅଧିକାର ନ ଜଣେଇବି ତ କାହା ପାଖରେ ଅଧିକାର ଜଣେଇବି? ସେ ମୋର ଭଗବାନ, ସେ ମୋର ବାପା, ସେ ମୋର ସବୁ କିଛି। ମୋର
ଯେଉଁ ମୋର ଭାବ, ମୋର ସ୍ୱାମୀ, ମୋର ବାପା, ମୋର ଭାଇ, ମୋର ବନ୍ଧୁ, ମୋର କୁଟୁମ୍ବ, ଯେଉଁ ମୋର ଭାବଟା ଆପଣ କେବେଠୁ ଆଣିଲେ ଜଗନ୍ନାଥଙ୍କ ପ୍ରତି?
ମୁଁ ଯେବଠୁ ଛୋଟବେଳଠୁ, ଯେବଠୁ ଜଗନ୍ନାଥ ସ୍ୱାମୀଙ୍କୁ ମୁଁ ଦେଖିଛି, ସେ ଦିନଠୁ ସେ ମୋର ସ୍ୱାମୀ ହେଇଯାଇଛନ୍ତି, ସେ ମୋର ଭଗବାନ, ସେ ମୋର ପିତା ହେଇଯାଇଛନ୍ତି, ସେ ଜଗତର ପିତା ଜଗନ୍ନାଥ ସ୍ୱାମୀ।
ପ୍ରକୃତରେ ମୋର ଭାବ ଆସେ କେଉଁଠି? ଯେଉଁଠି ଆତ୍ମୀୟତା ଭାବ ଥାଏ। ଆଉ ସେଇ ଜଗନ୍ନାଥଙ୍କୁ ଦେଖିଦେଲେ ଆପଣ ମୋର ଭାବ କରି ନେଇଛନ୍ତି, ଜଗନ୍ନାଥ ମଧ୍ୟ ଆପଣଙ୍କୁ ତାଙ୍କର ମୋର ଭାବରେ, ଆତ୍ମୀୟତା ଭାବରେ ରଖିଛନ୍ତି।
ନିଶ୍ଚୟ ନିଶ୍ଚୟ ରଖିଛନ୍ତି। ସେ ପ୍ରଭୁ, ସେ ଭଗବାନ, ମୁଁ ଯୋଉଠୁ ଥିଲେ ବି ମୋର ସକାଳୁ ସନ୍ଧ୍ୟାରେ ରାତିରେ ସବୁବେଳେ ସେ ଜଗନ୍ନାଥ ନାମରେ ହିଁ ମୋର ଦିନ ଆରମ୍ଭ ହୁଏ ଆଉ ଶେଷ ହୁଏ। ନିଶ୍ଚିନ୍ତ ଭାବରେ ସେ ମୋର ସ୍ୱାମୀ, ସେ ମୋର ଭଗବାନ।
ଭଗବାନ ନିଶ୍ଚିତ ଭାବରେ ମୋର ସ୍ୱାମୀ, ଏ ଦୃଢ଼ତା ଆସେ କେବଳ ଅନ୍ତର ଭିତରୁ। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଘର ପାଇଁ ଗୋଟିଏ, ମାଆଙ୍କ ପାଇଁ ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟିଏ, ପୂଜା ବ୍ରତ ପର୍ବପର୍ବାଣୀ ସବୁ ଲେଖା ଅଛି।
ନିଶ୍ଚିତ ଭାବରେ ଦେଖିବେ, ପାଳନ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଅନେକ ଭକ୍ତା ଯେତେବେଳେ ରହିଛନ୍ତି, ଆମେ ସେ ଭକ୍ତମାନଙ୍କୁ ସ୍ୱାଗତ କରିବା। ଆଉ ଜଣେ ଭକ୍ତା ଅଛନ୍ତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ଜାନକୀ ବାରିକ, ବାଲେଶ୍ୱର। ମୁଁ ଜଣେ ପ୍ରାଥମିକ ଟିଚର ଏବଂ ମୋର ଜଗନ୍ନାଥଙ୍କ ଉପରେ ସବୁବେଳେ ବିଶ୍ୱାସ ଏବଂ ମୋର ଗୋଟେ ଅନୁଭୂତି କହିବାର ଅଛି। ମୋର ଯେତେବେଳେ ଯେଉଁ ବିପଦ ଆସେ, ସେଇ ଜଗନ୍ନାଥ ଚ୍ୟାନେଲ ହେଲା ପାଖରୁ ମୁଁ ସେଇ ଜଗନ୍ନାଥ ଚ୍ୟାନେଲକୁ, ଠାକୁରଙ୍କୁ ଦେଖିକି ମୁଁ ତାଙ୍କୁ ସେ ଟିଭି ଦ୍ୱାରା ଯେଉଁ ଚାଲିଥାଏ, ସେ ଟିଭିରେ ମୁଁ ତାଙ୍କୁ ଫଟୋଟାକୁ କୁଣ୍ଢେଇକି କାନ୍ଦିଲେ ମୋତେ ସବୁ ବିପଦରୁ ସେ ଉଦ୍ଧାର କରୁଛନ୍ତି। ଏବଂ ମୋ ଝିଅର ଧଳା ଯାଉଥିଲା, ତେଣୁ ମୁଁ ସବୁବେଳେ ତାଟି ଗିଲାସରେ ପାଣି ନେଇକି ଜଗନ୍ନାଥକୁ ଦେଖେଇକି ତାଙ୍କୁ ମନ୍ତ୍ରିଲା ଭଳିଆ କରିକି ସେ ପାଣିକୁ, ଠାକୁରଙ୍କୁ ପାଣିକୁ ପିଲାଙ୍କୁ ଦେଲେ ଯେଉଁ ରୋଗ ହେଲେ ସେ ଭଲ ହେଇଯାଉଛି। ଏବଂ ଯେତେବେଳେ ଯାହା ହେଉଛି, ମୁଁ ସେଇ ପାଣିକୁ ନେଇକି ଜଗନ୍ନାଥକୁ ଦେଖେଇକି ପାଣି ଦେଉଛି। ତେଣୁ ମୋର ସବୁ ରୋଗ ବି ଭଲ ହେଉଛି। ଯେତେବେଳେ ଯେଉଁ ବିପଦ ଘରକୁ ଆସୁଛି ଏବଂ ମୋର ସବୁ କାମ ସିଦ୍ଧ ହେଉଛି ଏଇ ଜଗନ୍ନାଥଙ୍କ ଦ୍ୱାରା। ତେଣୁ ମୋର ବହୁତ ବିଶ୍ୱାସ ଏବଂ ମୋର ସବୁ ଦେଶବାସୀଙ୍କୁ ମୁଁ କହୁଛି, ସଦାବେଳେ ଭଗବାନଙ୍କ ନାମ, ହରେ କୃଷ୍ଣ ନାମ କୀର୍ତ୍ତନ କରନ୍ତୁ ଏବଂ ସକାଳେ ସନ୍ଧ୍ୟା ତାଙ୍କ ନାମ ଜପ କରନ୍ତୁ। ଏତିକି କହିକି ମୁଁ ବିଦାୟ ନେଉଛି।
ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରିବୁ। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖୁଛନ୍ତି କେତେ ବିଶ୍ୱାସ। ମନ୍ତ୍ର ମୁଁ ଜାଣିନାହିଁ, କିଛି ଜାଣିନାହିଁ, ସେ ଟିଭି ମାଧ୍ୟମରେ ପାଣି ଟିକେ ଗ୍ଲାସରେ ଯଦି ଭଗବାନଙ୍କୁ ଦେଖେଇ ଦିଏ, ସେ ପାଣିକି ପିଇଦିଏ, ମୋର ରୋଗ ଭଲ ହେଇଯାଏ। ବିଶ୍ୱାସ କେତେ ଆଉ ବିଶ୍ୱାସ ଦୃଢ଼ତାର କେତେ ଆଉ ବିଶ୍ୱାସର ଶକ୍ତି କେତେ ଆପଣ ନିଜେ ଅନୁଭବ କରୁଛନ୍ତି। ସାଧାରଣ ଭକ୍ତଟିଏ ସେ କଥା କହିପାରୁଛନ୍ତି, କେବଳ ଜଗନ୍ନାଥଙ୍କୁ ପାଣି ଟିକେ ଦେଖେଇ ଦେଇ ପିଇଦେଲେ ସେ ସର୍ବମୌଷଧି ହେଇଯାଏ। ଆଉ ଜଣେ ଭକ୍ତ ଅଛନ୍ତି, ଅନୁଭୂତି କି ପ୍ରକାଶ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ନାଁ ହେଲା ଶରତ କୁମାର ବାରିକ, ମୁଁ ବାଲେଶ୍ୱରରୁ ଆସିଛି।
ଦର୍ଶନ ସରିଛି କି ନାହିଁ ଆଗ କୁହନ୍ତୁ।
ଦର୍ଶନ କରିବା ପାଇଁ ଯାଉଥିଲି, ଆପଣଙ୍କ ଅନୁଭୂତିଟା ଯେତେବେଳେ ଆରମ୍ଭ ହେଲା ସେଇଥିପାଇଁ ଆପଣଙ୍କ ପାଖକୁ ଆଗେ ପଳେଇ ଆସିଲି।
ଭକ୍ତଙ୍କ ପାଖରେ ଅଟକି ଗଲେ ଆପଣ। ଭଗବାନ ତ କହିଛନ୍ତି ଆଗ ମୋର ଭକ୍ତକୁ ଟିକେ ଦର୍ଶନ କରିଦେଲେ ମୋ ଦର୍ଶନ ଭଲ ରୂପେ ପାଇଯିବୁ। ଅନୁଭୂତି କହିବା ପାଇଁ ଆପଣ ଅଟକି ଗଲେ। କ'ଣ କୋଉ ଦିନ ଆପଣଙ୍କର ସେ ଅନୁଭୂତିଟି ରହିଲା, ଭକ୍ତଙ୍କ ପାଇଁ ଆଣିଛନ୍ତି?
ଭକ୍ତଙ୍କ ପାଇଁ ଅନୁଭୂତି ତ ଆଣିନାହିଁ, ମୋ ନିଜ ପାଇଁ ମୁଁ ଆଣିଛି। ମୁଁ ପ୍ରତିବର୍ଷ ଶିରିଡ଼ି ସାଇଙ୍କ ପାଖକୁ ଯାଏ, ସାଇ ପାଖରୁ ଫେରିଲେ ଜଗନ୍ନାଥଙ୍କ ପାଖକୁ ଆସେ। ସିଏ ତ ଜଗତର ନାଥ କାଳିଆ ସାଆନ୍ତ। ଗତ ବର୍ଷ ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ ପରେ ମୋ ଟିକେଟ୍ କରିଛି ଆସିବା ପାଇଁ, କିନ୍ତୁ ଟ୍ରେନ୍ ନାହିଁ କିଛି ଆସିବା ପାଇଁ। ଜଗନ୍ନାଥଙ୍କୁ ସେଇଠୁ ମୁଁ ଡାକିଲି, କ'ଣ ମୁଁ ଫେରିଯିବି? ମୋ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ବି ଆସିଛି, ମୁଁ ଯାଇଛି। ଏଇ ହେଉଛି ମୋର ଅନୁଭୂତି।
ପ୍ରକୃତି ଯେତେବେଳେ ଆଶା ହରେଇ ଦେବେ, ନିରାଶା ହେଇଯିବେ, ସେତେବେଳେ ଭଗବାନଙ୍କୁ ଡାକିଦେଲେ ପୁନର୍ବାର ଆଶା ଭରି ଦିଅନ୍ତି।
ନିଶ୍ଚିତ ଜଗନ୍ନାଥ ହିଁ ଜଗତର ନାଥ, ସେ ମୋର ସବୁ ଆଶା ହିଁ ପୂରଣ କରିଛନ୍ତି।
ଏମିତି କୌଣସି ଦିନ ଆପଣଙ୍କର ଆଶା ପୂରଣ ହେଇନାହିଁ, ଏମିତି କୌଣସି ଦିନ ଆପଣ ଜଗନ୍ନାଥଙ୍କୁ ଡାକିଛନ୍ତି, ଦର୍ଶନ ପାଇନାହାନ୍ତି, ସେ ଦୁଃଖଦ ସମୟ ଆସିଛି କହିଲେ?
ନାଇଁ, ସେମିତି ଦୁଃଖ ତ ଆସିନାହିଁ। ମୁଁ ଯେତେବେଳେ ବି ସ୍ୱଇଚ୍ଛାରେ ଡାକିଛି, ଜଗନ୍ନାଥ ସବୁବେଳେ ମୋତେ ଦର୍ଶନ ଦେଇଛନ୍ତି। କେବେ ବି ମୁଁ ନିରାଶ ହେଇକି ତାଙ୍କ ଦ୍ୱାରରୁ ଫେରିନି ସବୁ କ୍ଷେତ୍ରରେ।
ଆପଣ କହିବା କଥା ପ୍ରତ୍ୟେକ କ୍ଷେତ୍ରରେ ଆପଣ ନିରାଶ ହେଇନାହାନ୍ତି, ଦର୍ଶନ କ୍ଷେତ୍ରରେ ହଉ, କର୍ମ କ୍ଷେତ୍ରରେ ହଉ, ପ୍ରାପ୍ତି କ୍ଷେତ୍ରରେ ହଉ, ଯେକୌଣସି କ୍ଷେତ୍ରରେ ପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି।
ଆଜ୍ଞା, ନିଶ୍ଚିତ ଅଛନ୍ତି, ସିଏ ନିଶ୍ଚିତ ଅଛନ୍ତି ଏବଂ ସେ ବ୍ରହ୍ମାଣ୍ଡର ଠାକୁର, ସବୁ ଭକ୍ତମାନଙ୍କର ସେ ମନସ୍କାମନା ପୂର୍ଣ୍ଣ କରୁଛନ୍ତି, ମୋରି ମଧ୍ୟ କରୁଛନ୍ତି।
ଜଣେ ଜଣେ ନିରାଶୟ ହେଇଯାଆନ୍ତି ଏବଂ ଧୈର୍ଯ୍ୟ ଭାଙ୍ଗି ପଡ଼େ, ଅଧୈର୍ଯ୍ୟ ହେଇଯାଆନ୍ତି, କୁହନ୍ତି ନାଇଁ ଭଗବାନ ପ୍ରକୃତରେ ନାହାନ୍ତି। ଇଏ କ'ଣ କେତେ ଦୂର ଏଇଟା?
ନାଇଁ, ଏଇଟା ମିଛ କଥା। ଭଗବାନ ନଥିଲେ, ଜଗନ୍ନାଥ ନଥିଲେ ସଂସାର ଚାଲନ୍ତା କେମିତି? ଚନ୍ଦ୍ର ସୂର୍ଯ୍ୟ ଆତଯାତ ହୁଅନ୍ତେ କେମିତି? ଜଗନ୍ନାଥ ଅଛନ୍ତି, ନିଶ୍ଚିତ ଅଛନ୍ତି।
ଜଗନ୍ନାଥ ସତ୍ୟ, ସିଏ ହିଁ ଅଛନ୍ତି। ଆମେ ଅନୁଭବ ନ କରିବା ପାଇଁ ଆମର କିଛି ତ୍ରୁଟି ରହିଯାଇପାରେ।
ନା, ତ୍ରୁଟି ତ ନିଶ୍ଚିତ ରହିବ ସେମିତି, କିନ୍ତୁ ଜଗନ୍ନାଥ ହିଁ ଅଛନ୍ତି, ସିଏ ଜଗତର ନାଥ, ସବୁରି ହୃଦୟରେ ଅଛନ୍ତି।
ହଉ, ସର୍ବବ୍ୟାପ୍ତ ଜଗନ୍ନାଥ। ଅନୁଭୂତି ପାଇଁ ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆମେ ପ୍ରଦାନ କରିବୁ ଜୟ ଜଗନ୍ନାଥ ଟିଭି ପାଖକୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ସମସ୍ତେ ସୂର୍ଯ୍ୟଚନ୍ଦ୍ର ହୁଅନ୍ତି ଆତଯାତ, ଏ ପ୍ରଭୁଙ୍କ ପାଇଁ ସଂସାର ହୁଏ ନିୟନ୍ତ୍ରିତ, ଏଇ ପ୍ରଭୁଙ୍କ ପାଇଁ। ତେଣୁ ଆମେ ତ ସେଇ ସଂସାର ଭିତରେ ଅଛେ, ଆମକୁ ବି ନିୟନ୍ତ୍ରିତ କରୁଛନ୍ତି ପ୍ରଭୁ। ଆଉ ଜଣେ ଭକ୍ତ, ଅନୁଭୂତି ତାଙ୍କର ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା କ'ଣ, କୋଉଠୁ ଆସିଛନ୍ତି?
ନା, ଲିଜାରାଣୀ ପାଲ, ମୁଁ କେଉଁଝରରୁ ଆସିଛି।
କେଉଁଝର ଘଟଗାଁ ତାରିଣୀ।
ଆଜ୍ଞା।
ମାଙ୍କୁ ଦର୍ଶନ କରିଛନ୍ତି?
ଆଜ୍ଞା, ମାଆଙ୍କୁ ତ ମୁଁ ସେଠି ରହିକି ବି ଥରେ ମାତ୍ର ଦର୍ଶନ କରିଛି। ମାନେ ମୋର ଯେତେବେଳେ ଚୁଟି ପଡ଼ିଥିଲା ସେତେବେଳେ ମୁଁ ଯାଇଥିଲି, ତାପରେ ଆଉ ଜମା ସେ ମୋତେ ଡୋରି ଲଗେଇ ନାହାନ୍ତି। କିନ୍ତୁ ମୁଁ ବି ମାନେ ଜଗନ୍ନାଥଙ୍କ ଉପରେ ବି ରାଗି ଯାଇଥିଲି। ମୁଁ କହିଲି ମୋତେ ବି ତମେ ନଉନ, ଏତେ ଥର ବି କହୁଛ, କିନ୍ତୁ ସେ ମୋତେ ଡାଇରେକ୍ଟ ଆଣିକି ଏଇଠି ମୋତେ ପଢ଼େଇଲେ। SCS college ଯେଉଁ ଅଛି, ସେଠି ମୁଁ +2 ବି କରିଛି ଏବେ।
ଜଗନ୍ନାଥଙ୍କୁ ଯେତେବେଳେ ରାଗିଗଲେ, ସେ ସାଙ୍ଗେ ସାଙ୍ଗେ ପୁରୀ ନେଇ ଆସିଲେ?
ନାଇଁ, ମାନେ କି ବହୁତ ଥର କାନ୍ଦିକି କହିଛି କି ମୋତେ ସମସ୍ତେ ଘରେ ଆସନ୍ତି, ଆଉ ଏମିତି ବହୁତ ଥର ହେଇଛି ସମସ୍ତେ ବାହାରିକି ପଳେଇ ଆସନ୍ତି, ମାନେ ମୁଁ ଆସେନି, ମାନେ ବହୁତ ଥର ଏମିତି ହେଇଛି।
ସେଇ ବହୁ ଥରର ଘଟଣାକୁ ନେଇ ଆପଣ ଆସିଛନ୍ତି ଅନୁଭୂତି କହିବା ପାଇଁ। ଗୋଟିଏ ଦିନ ଭଲ ଅନୁଭୂତିଟିଏ କହିଲେ।
ଆଜ୍ଞା, ମୁଁ ଭଗବାନଙ୍କୁ ମାନେ ଏମିତି ବିଶ୍ୱାସ ଭରସା ଥିଲା, କିନ୍ତୁ ଭକ୍ତି କ'ଣ ମୁଁ ଜାଣିନଥିଲି କି ଭକ୍ତି ଏବେ ପର୍ଯ୍ୟନ୍ତ ବି ମୁଁ ଜାଣିନି, ଏତେ ମାନେ କହୁନି ମୁଁ। କିନ୍ତୁ ମୋ ବାପାଙ୍କର ମାନେ ହେଇଥିଲା 2018ରେ ମୋ ବାପାଙ୍କୁ, ବାପା ଯାଇଥିଲେ ବିଷ ପକେଇବାକୁ, ତାଙ୍କୁ ଥରେ ସାପ କାମୁଡ଼ି ଦେଇଥିଲା। ସେ ସାପ କାମୁଡ଼ି ଦେଲେ ଯାଇଥିଲେ, ସେ ଘରକୁ ଆସିକି ମେଡ଼ିକାଲ ଯାଇଛନ୍ତି। ମୁଁ ସେ ଟାଇମ୍ରେ ସ୍କୁଲରେ ଥିଲି। ତାପରେ ସ୍କୁଲରୁ ଆସିକି ଘରେ ଯେତେବେଳେ ରିସେସ୍ରେ ଖାଇବାକୁ ଆସିଛି, ତାପରେ ବଡ଼ ମା ମୋତେ କହିଲେ କି ତୋ ବାପାଙ୍କୁ ସାପ କାମୁଡ଼ି ଦେଇଛି। ତ ମୁଁ ତ ଭଗବାନଙ୍କ ଉପରେ ଖାଲି ଭଗବାନଙ୍କୁ ମାନୁଥିଲି, ହଁ, କିନ୍ତୁ ବିଶ୍ୱାସ ନଥିଲା କି ଭରସା ଏମିତି କିଛି କି ଭଗବାନ ଠିକ୍ କରିବେ ବୋଲି ସବୁ। କିନ୍ତୁ ସେଇଦିନ ମୁଁ ଆସିକି ନ ଖାଇ ନ ପିଇକି ମୁଁ କହିଲି କି ମୋ ବାପାଙ୍କୁ ଯେମିତି ଭଗବାନ ତମେ ଯଦି ସତରେ ଥିବ ତାହେଲେ ମୋ ବାପାଙ୍କୁ ଭଲ କରିଦେବ। ତାପରେ ମୋ ବାପା ଭଲ ହେଇଯାଇଥିଲେ। ତ ସେଇଦିନଠୁ ମୋର ଭରସା ହେଇଯାଇଥିଲା ଠାକୁରଙ୍କ ଉପରେ। ତାପରେ ପୁଣି ଥରେ ମୋ ବାପାଙ୍କୁ ସାପ କାମୁଡ଼ିଥିଲା, କିନ୍ତୁ ସେଇ ଟାଇମ୍ଟା ପୁରା ସିଭିୟର ହେଇଯାଇଥିଲା ବାପାଙ୍କର, ମାନେ କି ଭେନ୍ ମାନେ କି ମିଳୁନଥିଲା ଦେବା ପାଇଁ, ମାନେ ନେବା ପାଇଁ ବ୍ଲଡ଼। କିନ୍ତୁ ସେଇଥିରେ ବି ମୋ ମା, ମୁଁ, ମାନେ ସମସ୍ତେ ଭଗବାନଙ୍କ ଦ୍ୱାରା ଏତେ ଅନୁପ୍ରାଣିତ ହେଇଛୁ। ତାପରେ ଭଗବାନ ଶୁଣିଛନ୍ତି, ମୋ ବାପା ଆଜି ପର୍ଯ୍ୟନ୍ତ ଭଲରେ ବି ଅଛନ୍ତି। ଖାଲି ଏବେ ଘର ପରିବାର ବହୁତ ବହୁତ ମାନେ କି ବହୁତ ବାହାର ଲୋକ ବହୁତ କଥା କହୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଘର କଥା ଘରେ ସୀମିତ ରଖିବା, କିନ୍ତୁ ବାପା ଦୁଇ ଦୁଇ ଥର ବଡ଼ ବିପଦରୁ ଉଦ୍ଧାର କରିଛନ୍ତି ମହାପ୍ରଭୁ, ଏ ବିଶ୍ୱାସ ଆପଣଙ୍କର ରହିଛି। ସେଇଥିପାଇଁ ଜଗନ୍ନାଥଙ୍କ ସହିତ ସମ୍ବନ୍ଧ, ଭକ୍ତିର ସମ୍ପର୍କ ରଖିବା ପାଇଁ ଜିଦ୍ ରଖିଛନ୍ତି ଏବଂ ଅତୁଟ ରଖିଛନ୍ତି। କ'ଣ କହିବେ? ପାଠ ପଢ଼ୁଛନ୍ତି, କେଉଁଠି ପାଠ ପଢ଼ୁଛନ୍ତି?
ମୁଁ ଏବେ ଆନନ୍ଦପୁର କଲେଜରେ, ମାନେ କେଉଁଝରରେ ହିଁ ପାଠ ପଢ଼ୁଛି, ମୋ ଘର ପାଖରେ ରହିକି। ଆଉ ଘରୁ ମାନେ କି ପଠେଇଛନ୍ତି ନଡ଼ିଆ ଆଉ ଘିଅ। ସେ ସେଇ ନଡ଼ିଆ, ଗୋଟେ ନଡ଼ିଆ ଗଛ ଥିଲା, ସେଇଟାରେ ମାନେ ନଡ଼ିଆ ଜମା ଆସୁନଥିଲା ବୋଲି ତାକୁ ବି ଭଗବାନଙ୍କୁ ସମର୍ପଣ କରାଯାଇଥିଲା। ଗୋଟେ ମାନେ ବାଛୁରୀଟେ ମରିବା ପରେ ଥିଲା, ତାକୁ ବି ଭଗବାନଙ୍କୁ ସମର୍ପଣ କରାଯାଇଥିଲା। ଆଉ ସେ ତାକୁ ବଞ୍ଚେଇକି ରଖିଛନ୍ତି। ସେ ଗଛରେ ବି ଏଥର ନଡ଼ିଆ ଆସେ, ସେଥିପାଇଁ ମୁଁ ନେଇକି ଆସିଛି।
ଗଛର ପ୍ରଥମ ଫଳ ଆପଣ ପ୍ରଭୁଙ୍କ ପାଇଁ ନେଇକି ଆସିଛନ୍ତି। ପ୍ରଭୁ ଅପେକ୍ଷା କରିଥିବେ, କୁଆଡ଼େ ଗଲା ମୋର ଭକ୍ତା, ନଡ଼ିଆ କହିଥିଲା, କାହିଁ ସିଂହଦ୍ୱାର ପର୍ଯ୍ୟନ୍ତ ଆସିଲା, ମୋ ପର୍ଯ୍ୟନ୍ତ ଆସିନି, ଅପେକ୍ଷା କରିଥିବେ। କାରଣ ଭକ୍ତଙ୍କୁ ପ୍ରଭୁ ଅପେକ୍ଷା କରନ୍ତି। ଆଉ ଆପଣଙ୍କୁ ବେଶୀ ସମୟ ଆମେ ରଖିବୁନି। ଆପଣ ଭକ୍ତଙ୍କ ପାଇଁ ନଡ଼ିଆ, ଭଗବାନଙ୍କ ପାଇଁ ନଡ଼ିଆ ନେଇକି ଆସିଛନ୍ତି ଭକ୍ତ ହିସାବରେ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରିବୁ। ଧନ୍ୟବାଦ, ଜୟ ଜଗନ୍ନାଥ। କେତେ ଭାବ ଦେଖୁଛନ୍ତି, ଅଫଳନ୍ତି ଗଛରୁ ଫଳ ନିଶ୍ଚିତ ଭାବରେ ଫଳିବ ଯେତେବେଳେ ପ୍ରଭୁ କୃପା କରିବେ। ଯାହା ଅସମ୍ଭବ ତା ସମ୍ଭବ କରନ୍ତି ମହାପ୍ରଭୁ, ଆମେ ଜାଣିଛେ। ସେ ନିଜେ ଛୋଟ ଭକ୍ତଟିଏ, ଭକ୍ତାଟିଏ ହେଲେ ମଧ୍ୟ ଗଛରେ ଫଳ ପଡ଼ୁନଥିଲା, ସେ ଗଛକୁ ସମସ୍ତେ କହୁଥିଲେ ଫଳିବନି ବୋଲି, କିନ୍ତୁ ମହାପ୍ରଭୁ ଫଳେଇ ଦେଲେ। ଯେତେବେଳେ ମହାପ୍ରଭୁଙ୍କୁ କହିଛୁ, ସେ ପ୍ରଥମ ଫଳକୁ ମହାପ୍ରଭୁଙ୍କ ପାଇଁ ନେଇକି ଆସିଛନ୍ତି ସୁଦୂର କେଉଁଝରରୁ। ଏ ହେଉଛି ଭାବ, ଇଏ ହେଉଛି ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା। ଆସନ୍ତୁ, ଆଉ ଜଣେ ଭକ୍ତା ତ ଅଛନ୍ତି, ତାଙ୍କର ଅନୁଭୂତି କହିବା ପାଇଁ ଆପଣଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ଅରୁନ୍ଧତୀ ଦାସ, ପୁରୀ ବାଲିଘାଟ।
ପୁରୀ ବାଲିଘାଟ, ଗୋଟିଏ ଘାଟ। କେତୋଟି ଘାଟ ଆମ ପୁରୀରେ ଅଛି?
ଜାଣେନି।
ଗୋଟିଏ ଘାଟରେ ଆପଣ ରହିଛନ୍ତି। ଲୋକନାଥ ଘାଟ ଅଛି, ଅଠରନଳା ଘାଟ ଅଛି, ସ୍ୱର୍ଗଦ୍ୱାର ଘାଟ ଅଛି, ପୁରୀ ଘାଟ ଅଛି, ବାଲିଘାଟ ଅଛି, ନାଇଁ? ହଉ, ପୁରୀରେ କେତେ କେତେ ବର୍ଷ ହେଲା ରହିଲେଣି?
ପୁରୀରେ ଗୋଟିଏ ବର୍ଷ ରହିଛି, ତାପରେ ବାହାରକୁ ପଳେଇଲୁ।
ବର୍ତ୍ତମାନ ପୁରୀରେ ନା ବାହାରେ?
ବାହାରେ, ଭୁବନେଶ୍ୱରରେ ଅଛି।
ଭୁବନେଶ୍ୱରରେ। ଆଚ୍ଛା, ଠିକ୍ ଅଛି। କିନ୍ତୁ ପ୍ରଭୁଙ୍କୁ ଦେଖିବାକୁ, ପ୍ରଭୁଙ୍କୁ ପାଖକୁ ଆସିବାକୁ ଭୁଲି ନାହାନ୍ତି?
ନା ନା, ସବୁବେଳେ ପଳେଇ ଆସେ। ଏ ମାଟି, ଏ ପବନ, ଏ ବାଲି ମୋର ଆଗ।
ପ୍ରଭୁଙ୍କ ନାଁ କହୁ କହୁ କେତେ ଖୁସି ହେଇଯାଉଛନ୍ତି ଭକ୍ତ ଜଣକ ଦେଖନ୍ତୁ। ଏ ବାଲି, ଏ ମାଟି, ଏ ପବନ ସବୁକିଛି ତାଙ୍କ ପାଇଁ ସ୍ମରଣ।
ମୋତେ ସବୁବେଳେ ଚନ୍ଦନ ପରି ଲାଗେ। ଯେତେବେଳେ ବି ଏଇଠି ସାଷ୍ଟାଙ୍ଗ ପ୍ରଣାମ ମୁଣ୍ଡିଆ ମାରିଲେ ବି ସବୁବେଳେ ଚନ୍ଦନ ବାସେ। ସବୁବେଳେ ଯେତେବେଳେ ବି ଯୋଉ ଧୂଳି ଯୋଉଠି ମୁଣ୍ଡିଆ ମାରିଲେ ବି କେବଳ ଜଗନ୍ନାଥଙ୍କର, ମହାପ୍ରଭୁଙ୍କର ତିନି ରୂପ ଆଉ ତାଙ୍କର ଦର୍ଶନ, ତାଙ୍କ ଛବି, ଆଉ ସେଇଠି ହିଁ ଚନ୍ଦନ ପୁରା ପୁରା ବାସେ।
ବଡ଼ ଦାଣ୍ଡରେ ମୁଣ୍ଡିଆ ମାରିଲେ ମୋତେ ଚନ୍ଦନ ପରି ବାସ୍ନା ହୁଏ। ଏ ଜଣେ ଭକ୍ତା ମୁକ୍ତ କଣ୍ଠରେ ପ୍ରକାଶ କରୁଛନ୍ତି ଆପଣଙ୍କ ସମ୍ମୁଖରେ। ଯେଉଁ ବଡ଼ ଦାଣ୍ଡର ଧୂଳି ସମସ୍ତେ ମୁଣ୍ଡରେ ବୋଳନ୍ତି, ସେ ବଡ଼ ଦାଣ୍ଡକୁ ଭକ୍ତା ଜଣକ ଯେତେବେଳେ ମୁଣ୍ଡିଆ ମାରୁଛନ୍ତି, ସେ ଚନ୍ଦନର ମହକ ତାଙ୍କୁ ଆଘ୍ରାଣରେ ସେ ବିମୋହିତ ହେଉଛନ୍ତି।
ଯେତେବେଳେ ବି ବାସ୍ନା ନ ହବ ସେମିତି ପଡ଼ିଥିବି, ବାସ୍ନା ହେଲେ ଉଠିବି।
ହଉ, ଏ ଭାବ ପାଉଛନ୍ତି ବଡ଼ ଦାଣ୍ଡରୁ, ମାନେ ପ୍ରଭୁଙ୍କ ଠାରୁ କି ଭାବ ପାଉଥିବେ ସେ କଥା ଆପଣ ନିଜ ନିଶ୍ଚିତ ହୃଦୟଙ୍ଗମ କରିଥିବେ। ସେଇ ଦିନଟି କ'ଣ ଘଟିଥିଲା, ଯେଉଁ ଅନୁଭୂତି ଗୋଟେ କହିବେ।
ଛୋଟ ପିଲାବେଳେ ହେଇଥିଲି, ସାଙ୍ଗମାନେ ଡାକିଲେ ନଦୀକି ଗାଧେଇ ଯିବା ପାଇଁ। ଆମର ଏଇ ଚନ୍ଦନପୁର ଭାର୍ଗବୀ ନଦୀ, ଆମେ ସେଇ ମୋ ଗାଁ ସେଇଠି ସେ ଯାଇଥିଲୁ। ଯେତେ ନଈ ବଢ଼ି ଦେଇଥିଲା, ସାଙ୍ଗମାନେ ସେ କହିଲେ ନଈ ପାରି ହେଇକି ଆମେ ଆରପଟକୁ ଯିବା। ଆମେ ପଳେଇଲୁ। ତ ରିଟର୍ନ କରି ଫେରିଲା ବେଳକୁ ସେତେବେଳକୁ କ'ଣ ହେଇଛି କି ମୁଁ ବୁଡ଼ିକି ଆକ୍ତାମାକ୍ତା ହେଇଗଲାଣି। କେମିତି କୂଳକୁ ଆସିବି, ମଝିରେ ହେଇଛି, ମୋତେ ପ୍ରଭୁ କେମିତି ଆଣିଲେ ସେଇଟା ବି ମୁଁ ଜାଣିନି। ଭାସି ଭାସି ଜାଣ ମୋତେ ଠାକୁର ଆଣି ପହଞ୍ଚେଇଲେ। ଆଉ ସେକେଣ୍ଡ ଆଉ ଦ୍ୱିତୀୟ କଥା ହେଲା, ଏଇ ସାନ ଝିଅର ମୋର ସର୍ଜରୀ ହେଇଥିବା 24 ଦିନ ପରେ ହିମୋଗ୍ଲୋବିନ୍ ପୁରା କମିଗଲା, ବ୍ଲଡ଼ କମିଗଲା, 3% ହେଇଗଲା। ଯେତେବେଳେ ପେସେଣ୍ଟ ନେଇକି ଗଲେ ଡକ୍ଟର ପାଖକୁ, ଡକ୍ଟର କହିଲେ ପେସେଣ୍ଟ ଡେଥ୍ ହେଇଯିବ, ୟାକୁ କେମିତି ବଞ୍ଚିଛି ଇଏ। ସେଠି ତାପରେ ସେଇଠି ଯେତେବେଳେ ଡେଥ୍ କଥା ଶୁଣିଲି, କହିଲି ନା ନା, ସବୁ ଛାଡ଼ିଦେବି, ଆଗ ଜଗନ୍ନାଥଙ୍କୁ ଟିକେ ନାମ ଜପିଦିଏ, ତେଣିକି ଯାହା ହେଉଛି। ଆଉ ସେମାନେ ତାଙ୍କ ଟ୍ରିଟମେଣ୍ଟରେ ବ୍ୟସ୍ତ ରହିଲେ, କିନ୍ତୁ ନାମ ଜପ କରୁଥାଏ, ହରେ କୃଷ୍ଣ ହରେ ରାମ ନାମ ଜପ କରୁଥାଏ। ସେଇ ସମୟରେ ଧୀରେ ଧୀରେ ମାନେ ଘର ପରିବାର ସମସ୍ତେ ସାହାଯ୍ୟ କରିଥିଲେ, ଜଗନ୍ନାଥ ମହାପ୍ରଭୁ ସାହାଯ୍ୟ କରେ, ପୁଣି ନିଜ ପୂର୍ବ ଅବସ୍ଥାକୁ ଫେରି ପାଇଲି। କେବଳ ମହାପ୍ରଭୁଙ୍କୁ ଆଜି ପାଇବାର ପ୍ରଥମ ଉଦ୍ଦେଶ୍ୟ ହେଉଛି ମୋ ବୋଉ ସକାଶୁ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତି ସ୍ୱରୂପରେ ପାଇଛି, ନହେଲେ କିଛି ବି ଜାଣିପାରିନଥାନ୍ତି। ବଡ଼ ଭଉଣୀ, ବୋଉ, ମୋ ସ୍ୱାମୀ।
ଆମେ ଦେଖୁଛୁ ଆପଣ ଅନୁଭୂତି କହୁଛନ୍ତି, କିନ୍ତୁ ଯେତେବେଳେ କହିଲେ ଜୀବନର ଆକ୍ତା ମାକ୍ତା ନ ହେଇଛନ୍ତି ସେତେବେଳେ ପ୍ରଭୁଙ୍କୁ ପାଇନାହାନ୍ତି।
ନା ନା, ପୁରା ଠାକୁର ସେଇଦିନଠୁ ଆସ୍ତେ ଆସ୍ତେ ମିଳିଗଲେ। ଭଗବାନ କ'ଣ ସେଇଦିନ ଜାଣିଲି।
ଜୀବନରେ କ'ଣ ଗୋଟିଏ ଥର ଆପଣ ଆକ୍ତା ମାକ୍ତା ହେଇଛନ୍ତି?
ସେଇ ଦୁଇଥର, ଥରେ ଏଇ ଝିଅ, ସାନ ଝିଅ ଡେଲିଭରି ସମୟରେ। ଆଉ ଯେତେବେଳେ ବି ଡାକେ ମୋ ପ୍ରଭୁ ମୋ ପାଇଁ ଶୁଣନ୍ତି, କିନ୍ତୁ ମୋତେ ଟିକେ ଠାକୁରଙ୍କ ଦର୍ଶନ ଆଗ ଦରକାର। ଠାକୁର ବିନା ବଞ୍ଚିପାରେନି। ଯେତେବେଳେ ବି
ଠାକୁର ବିନା ବଞ୍ଚିପାରେନି, ସେମିତି ଦର୍ଶନ କୋଉଦିନ କରିବା ପାଇଁ ଆସିଛନ୍ତି, ବଞ୍ଚିତ ହୋଇଛନ୍ତି, ଜୀବନ ସେମିତି ଆକ୍ତା ମାକ୍ତା ଲାଗିଛି?
ହଁ, ଯେତେବେଳେ ବି ଆସେ ଆଗ କିଏ କିଏ ଛାଡ଼ନ୍ତୁ ନ ଛାଡ଼ୁ, ଘରୁ ମନକୁ ପଳେଇ ଆସେ। ଛାଡ଼ି ଦିଅନ୍ତି, ସ୍ୱାମୀ ଛାଡ଼ନ୍ତି, ବୋଉ ବି ଛାଡ଼ନ୍ତି, ପଳେଇ ଆସେ। କିନ୍ତୁ ଯେତେବେଳେ ମନେ ପଡ଼େ ସେତେବେଳେ ମହାପ୍ରଭୁଙ୍କ ପାଖକୁ ପଳେଇ ଆସେ।
ଆଜି ଆମେ ଦେଖିଲୁ ଅନେକ ତୁଳସୀ ନେଇକି ଆପଣ ଆସିଥିଲେ।
ହଁ, ସବୁବେଳେ ଆସେ। ଆପଣଙ୍କ ଏଠି ଅନୁଭୂତି ଆସେ ଯେ, କିନ୍ତୁ ଠାକୁରଙ୍କୁ ଦର୍ଶନ କଲା ପରେ ମୋ ପାଟିର ବଚନ ବାହାରେନି। ଆଜି ଯାଇ ଦର୍ଶନ କରି କିନ୍ତୁ ଆଜି କହିପାରୁଛି, କିନ୍ତୁ ତଣ୍ଟି
ଏତେ ତୁଳସୀ ନିଜ ବାଡ଼ିରେ ଲଗେଇଛନ୍ତି ନା କିଣିକି ଆଣିଲେ?
ନାଇଁ ଆଜ୍ଞା, ଫନି ପରଠୁ ଜଗନ୍ନାଥ ମହାପ୍ରଭୁ ଦୟା କରିଛନ୍ତି। ସେ କୋଉଠୁ ଆସିଲେ ମୁଁ ବି ଜାଣିନି। ପୁରା ଧାନ ବଗିଚା ଭଳିଆ, କରୋନା ସମୟ ଠାରୁ ବି ଧାନ ବଗିଚା ଭଳିଆ ଚାଷ ହେଇଛି, ସେ ମନକୁ ହେଇଯାଇଛି ଅମୃତ।
ମାନେ ଆପଣଙ୍କ ଜାଗାରେ?
ହଁ, ବଗିଚାରେ, ଘର ଚାରିପଟେ। ସେ କେମିତି ହେଲା ମୁଁ ବି ଜାଣିନି। ଅମୃତଭଣ୍ଡା ଗଛ ହେଇଥିଲା 40-50, ଆଉ ତୁଳସୀ ଗଛ ପୁରା ଧାନ ବଗିଚା ଭଳିଆ ହେଇଥିଲା। ଆଉ ମହାପ୍ରଭୁ ସେଇ କରୋନା ସମୟରେ ଆମକୁ ବୋଧେ ରକ୍ଷା କରିଥିଲେ, ଭାବୁଛି ଏଇଆ, କିନ୍ତୁ ଜାଣିନି କେମିତି କ'ଣ ମହାପ୍ରଭୁ।
ଯେବେ ବି ଆସନ୍ତି ସେଇ ନିଜ ଜାଗାରୁ, ନିଜ ବାଡ଼ିରୁ ତୁଳସୀ ଟିକେ ତୋଳି ପ୍ରଭୁଙ୍କ ପାଇଁ ଆଣନ୍ତି।
ହଁ, ସମସ୍ତେ ସମୟ ହେଲେ ଚାଲ କଲମ ଲାଗି ତୋଳିକି ନେଇକି ପଳେଇ ଆସେ।
ହଉ, ପ୍ରଭୁଙ୍କ ପାଇଁ ତୁଳସୀ ଆଣନ୍ତୁ, ଏମିତି ସର୍ବଦା ହସୁଥାନ୍ତୁ। ପିଲାମାନେ ବି ହସୁଛନ୍ତି ଆପଣଙ୍କର। ମାଟିଏ ହସିଲେ ସଂସାର ହସେ। ତେଣୁ ମା ମୁହଁରେ ଯେତେବେଳେ ହସ ଦେଖିଦିଅନ୍ତି ପିଲା, ପିଲା ବି ହସନ୍ତି, ସେ ବୁଝନ୍ତୁ କିଛି ନ ବୁଝନ୍ତୁ। ଧନ୍ୟବାଦ ଦେବି। ସେମିତି ଆପଣ ପରିବାରକୁ ହସଉଥାନ୍ତୁ, ପ୍ରଭୁଙ୍କର କୃପା ପାଉଥାନ୍ତୁ, ପ୍ରଭୁଙ୍କ ପାଇଁ ତୁଳସୀ ପତ୍ର ଆଣୁଥାନ୍ତୁ। ଘର ପାଇଁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ଆହୁରି ଜଣିଏ ଭକ୍ତ ଅଛନ୍ତି, ଭକ୍ତଙ୍କୁ ସ୍ୱାଗତ କରିବା ତାଙ୍କର ଅନୁଭୂତିକି ପ୍ରକାଶ କରିବା ପାଇଁ। ଜୟ ଜଗନ୍ନାଥ। କ'ଣ କହିବେ, ଆପଣଙ୍କ ନାଁ ଟିକେ?
ନମସ୍ତେ, ସୁଦେଷ୍ଣା ନାୟକ, ଆମ୍ବପୁଆ, ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର। ଆପଣ ଅନୁଭୂତି କୁହନ୍ତୁ। ଏତେ ସମୟ ଅପେକ୍ଷା କରିଛନ୍ତି, ଭକ୍ତମାନେ ବି ଆପଣଙ୍କୁ ଚାହିଁଛନ୍ତି, କ'ଣ ଅନୁଭୂତିଟେ ରହିଲା?
ଗୁଡ଼ିଏ ଅନୁଭୂତି ଅଛି, ତା ଭିତରୁ ମୁଁ ଗୋଟିଏ କହୁଛି ଯେ ମୋ ସ୍ୱାମୀଙ୍କର ଯେତେବେଳେ ହାର୍ଟ ଆଟାକ୍ ହେଲା, ସେତେବେଳେ ମୁଁ ପ୍ରଭୁଙ୍କୁ ବହୁତ ଡାକିଛି ଆଉ ତାଙ୍କୁ ରକ୍ଷା କର ବୋଲି। ହେଲେ ବି ସେତେବେଳେ ମାନେ କ'ଣ କି ଡକ୍ଟର ଯେତେବେଳେ କହିଲେ କି ଆଉ ଯାଇକି ଆପଣ ବ୍ରହ୍ମପୁର ଇଏ ଭୁବନେଶ୍ୱର କିମ୍ବା ବିଶାଖାପାଟଣାରେ ଟ୍ରିଟମେଣ୍ଟ କରନ୍ତୁ, ବ୍ରହ୍ମପୁରରେ କରନ୍ତୁନି। ହେଲେ ସେତେବେଳେ କ'ଣ କି ମକର ସଂକ୍ରାନ୍ତି, ଆମେ ଆଉ ଏଇଠି ବିଶାଖାପାଟଣା ଗଲୁ, ସେଇଠି ସବୁ ବନ୍ଦ, ଚାରିଆଡ଼େ ସବୁ ଇଏ କରିକି ଆସିଲୁ, କିନ୍ତୁ ହେଲା ନାହିଁ କିଛି। ପଛରେ କିମ୍ସ ହସ୍ପିଟାଲରେ ହେଲା ବେଳକୁ ଲେଟ୍ ହେଇଗଲା, 5 ଦିନ ହେଇଗଲା। ତାପରେ ଡକ୍ଟର କହିଲେ 80% ହେଇଗଲାଣି, ଶୀଘ୍ର ଅପରେସନ୍ କରିବା ଦରକାର। ତାଙ୍କର ଏନ୍ଜିଓପ୍ଲାଷ୍ଟି ହେଲା, ଆଉ ହେଲା ପରେ ତ ସେ ସୁସ୍ଥ ଅଛନ୍ତି।
ସେ ସୁସ୍ଥତା ଯେତେବେଳେ ଆପଣ ଚାହିଁଲେ ଯେ ପ୍ରଭୁଙ୍କ କୃପାରୁ ହେଇଯାଇଛନ୍ତି, ସେଇଥିପାଇଁ ଆପଣ ଧାଇଁ ଆସିଛନ୍ତି ଆଜି।
ସେଇଟା 2 ବର୍ଷ ହେଲା ହେଲାଣି। ଆଉ ଆମେ ଆଗରୁ ଆସୁଛୁ, ସବୁବେଳେ ପ୍ରାୟ ଆସୁଛୁ, ଯେତେବେଳେ ଇଚ୍ଛା ହେଲା ଆମକୁ ଆମେ ଆସିକି ଦେଖା।
କିନ୍ତୁ ସେଇ ଦିନଟିକୁ ମନେ ରଖିଛନ୍ତି?
ସେଇଦିନ ମୋ ପୁଅ ବି ଏଇଠି ହଜି ଯାଇଥିଲା, ଏଇଠି ରଥଯାତ୍ରା ସମୟରେ ବାହୁଡ଼ାରେ। ଆଉ ସେ ପୁଅ ମେଣ୍ଟାଲ ରିଟାର୍ଡ଼, ଆଉ ସେ ପୁଅକୁ ବଡ଼ କଷ୍ଟରେ ସିଏ ବଳଭଦ୍ରଙ୍କ ରଥ ପାଖରେ ଥିଲା, ପାଇଲୁ। ଏମିତି ବହୁତ ଗୁଡ଼ିଏ ଅନୁଭୂତି ଅଛି, କେତେ କହିବି ଆଉ।
ହଁ, ପ୍ରକୃତରେ ଆପଣ ପୁଅଟିଏ ପାଇଛନ୍ତି, ଏ ଅବସ୍ଥା ନିଶ୍ଚିତ ଦୁଃଖ ହେଇଥିବ। ତଥାପି ଦୁଃଖକୁ ଭୁଲି ଯାଇଛନ୍ତି ପ୍ରଭୁଙ୍କ ମୁହଁକୁ ଚାହିଁ।
ହଁ, ବହୁତ ସେମାନେ ତାଙ୍କର ଦୟାରୁ ଆମେ ବହୁତ ଭଲରେ ଅଛୁ, ଠାକୁର ବି ଭଲ ରଖିଛନ୍ତି।
ସେତିକି ରଖନ୍ତୁ, ଆପଣ ପ୍ରଭୁଙ୍କ ପ୍ରତି ଭକ୍ତି ରଖନ୍ତୁ, ପ୍ରଭୁ ଆପଣଙ୍କୁ ସେତିକି ସୁଖରେ ରଖନ୍ତୁ। ଧନ୍ୟବାଦ ଦେବି। ଗୋଟିଏ ଘର ପାଇଁ ଆପଣଙ୍କୁ ସଂକ୍ଷିପ୍ତ ପାଞ୍ଜି ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୂଜା ବ୍ରତ ପର୍ବପର୍ବାଣୀ ଆପଣ କରନ୍ତି?
ହଁ, ଘରେ ଠାକୁର ରଖିଛୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଖିଛୁ, ସବୁବେଳେ ପୂଜା ପାଠ କରୁଛୁ।
ଆଜି କ'ଣ କହିଲେ?
କ'ଣ କହିଲେ?
ଆଜି ଦିନଟି କ'ଣ?
ଆଜି ଦିନଟି କ'ଣ ମୁଁ ଜାଣିନି।
ଶିବ ବିବାହ?
ହଁ, ଶିବ ବିବାହ ମନେ ନାହିଁ, ମନେ ସକାଳେ ମନେ ଥିଲା।
ସେଇ ମନ ରଖିବା ପାଇଁ ଏ ବହିଟି ଆପଣଙ୍କୁ ପାଞ୍ଜିକାଟି ଦିଆହେଲା। କେଉଁଦିନ କ'ଣ ସକାଳୁ ଉଠିବେ, ଆଗ ଆକୁ ଦେଖିଦେବେ, ଆଜି ତାରିଖ କେତେ, କ'ଣ ଅଛି ପର୍ବପର୍ବାଣୀ, ସେଇ ଅନୁସାରେ ଆଉ ଭୁଲିବେନି। ଆଉ ଜୟ ଜଗନ୍ନାଥ। ଅନେକ ଭକ୍ତ ତାଙ୍କର ଅନୁଭବର କଥାକୁ ପ୍ରକାଶ କଲା ଭିତରେ ଆମେ ଆମ ଓଷାବ୍ରତ ପର୍ବପର୍ବାଣୀ କଥା ମଧ୍ୟ ଚିନ୍ତା କରିଦେଉ, ମନେ ପଡ଼ିଯାଏ। ପ୍ରଭୁ ଯେଉଁଠି ଥାଆନ୍ତି କିଛି ପର୍ବ ସେଇଠି ଥାଏ, ପର୍ବ ଯେଉଁଠି ଥାଏ ପ୍ରଭୁ ମଧ୍ୟ ସେଇଠି ଥାଆନ୍ତି, ପ୍ରଭୁ ଯେଉଁଠି ଥାଆନ୍ତି ଭକ୍ତ ସେଇଠି ଥାଆନ୍ତି, ଭକ୍ତ ଯେଉଁଠି ଥାଆନ୍ତି ଅନୁଭବ ସେଇଠି ଥାଏ, ଅନୁଭୂତି ସେଇଠି ଥାଏ। ତେବେ ଅନୁଭୂତିର କାର୍ଯ୍ୟକ୍ରମ ଏଇଠି ଶେଷ କରିବା ପାଇଁ ସମୟ ତ ଇସାରା ଦେଲାଣି। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ଅଛି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ, ଯେଉଁ ଜୟ ଜଗନ୍ନାଥ ଟିଭିକୁ ଆପଣ ପ୍ରତିଦିନ ଦର୍ଶନ କରୁଛନ୍ତି, ପ୍ରାତଃ ସମୟରୁ ଦର୍ଶନ କରି ପତିତ ପାବନଙ୍କର ସିଧା ପ୍ରସାରଣ ଦର୍ଶନ କରି ଦିନକୁ ମଙ୍ଗଳ କରୁଛନ୍ତି ଏବଂ ପ୍ରତିବର୍ଷ ଯାହା କିଛି ପର୍ବପର୍ବାଣୀ ସିଧା ପ୍ରସାରଣ କରାଯାଉଛି ଆପଣ ମଧ୍ୟ ଦର୍ଶନ କରୁଛନ୍ତି। ଏବଂ ଦର୍ଶନ କରିବାରୁ ଯଦି ବଞ୍ଚିତ ହେଉଛନ୍ତି, ଆମେ ଏଇଠି କହି ରଖିବୁ, ଆପଣଙ୍କର DTH କିମ୍ବା କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରି ଜୟ ଜଗନ୍ନାଥ ଟିଭି ସହିତ ସମ୍ପର୍କ ସ୍ଥାପନ କରନ୍ତୁ। ପ୍ରଭୁଙ୍କ ସହିତ ଏ ସମ୍ପର୍କ ହେଇଯାଏ, ଆପେ ଆପେ ହେଇଯାଏ। ତେଣୁ ଭକ୍ତବନ୍ଧୁ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି। ସେଇ ପୁନଃ ପ୍ରସାରଣ କାର୍ଯ୍ୟକ୍ରମକୁ ଆମେ ଯେତେବେଳେ କରିଥାଉ ଆପଣମାନଙ୍କ ପାଇଁ, ଯେଉଁମାନେ ବ୍ରାହ୍ମ ମୁହୂର୍ତ୍ତରୁ ଦେଖିପାରିନଥାନ୍ତି, ନିଶ୍ଚିତ ଭାବରେ ସେ କାର୍ଯ୍ୟକ୍ରମ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଯିବା ପୂର୍ବରୁ ସମସ୍ତେ ଥରୁଟିଏ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ।
ଶ୍ରୀ।